ଇଏ ନେଲୁ, ଭାଉଜ କହୁଛନ୍ତି ବାଜା ବାଲା।
ପୂଜା ଡ୍ରେସ୍ କରିବାକୁ ସମୟ ଅଛି, ନିଜ ପାଇଁ ତ ନିଜେ କରିପାରୁନ।
ଆଉ ତୋର ସବୁବେଳେ ଚିକି ଚିକା ପିନ୍ଧି ପଳେଇଲା।
ସେ ନନା ପାଇଁ ଆସନ ନାହିଁ, କଣ୍ଢେଇ ପାଇଁ ତା ପାଇଁ ଆସନ।
ଶୋଇ ଶୟନ ଅବତାର।
ଦେଖ ଦେଖ ଦେଖ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।
ହଁ, ଚାରିଥର ପାଞ୍ଚ ଥର ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି।
ବର୍ତ୍ତମାନ ମାନସ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ।
ଆଉ କଣ?
ମାନସାଇର ଆଉ ଥରେ ଦେଖିଣି ଘର ହବ।
ସେ ଯାଆନ୍ତିନି ଯୋଉ ଆସନ୍ତି ଆମର ବରଯାତ୍ରୀ ରୋଷଣୀ କରି କରି।
ଆରେ, ସେ ଉପରଟା ଖସିଗଲାଣି।
ଗଙ୍ଗା ପାଣି ଇଥିରେ, ଏଇଠି ଗୋଟେ ଗଙ୍ଗା ପାଣି, ପୁଣି ଏଠି ଗୋଟେ ଗଙ୍ଗା ପାଣି ଓ ଛଅଟା ଗଙ୍ଗା ପାଣି। ଗଙ୍ଗା ପାଣି ଧାପେ ହେଲେ ତ ଗଲା, ସଇଲା।
ତାପରେ ହେଲା, ମୁଁ ତାକୁ ମନା କରିଥିଲି ଆଣିବୁନି ଗଙ୍ଗା ପାଣି ବୋଲି।
ଆରେ, ସିଏ ଦେଇଦେଇଛି ଆଉ।
ଅନ୍ୟ ଏଇଟା ରଖ ତାହେଲେ, ସେଟା ରଖ ଆମର।
ଆମର ବା ଓରିଜିନାଲ ଗଙ୍ଗା ପାଣି ଥିଲା।
ହଁ, ଗଲା କୁଆଡ଼େ ସେଇଟା? ଓରିଜିନାଲ ଯୋଉଟା ପିଓର ଗଙ୍ଗା ପାଣି ଆମେ ଆଣିଥିଲୁ।
ଆମେ ବା ହରିଦ୍ୱାରରୁ ଆଣିଥିଲୁ।
ଆଉ
ସିଏ ଅପିୟର।
କଣ?
ସିଏ ଠୋପାଏ ଗଙ୍ଗା ପାଣି, ପାଞ୍ଚ ଠୋପା ନାଳ ପାଣି। ଶାସ୍ତ୍ରରେ ଦେଖିନି, ଯିଏ ହୋମରେ ବସେ ସେ ଯୋଡ଼ଟା ଟିକେ ପିନ୍ଧିକି ବସେ। ଯୋଡ଼ ପିନ୍ଧିଲେ ତାକୁ ଟିକେ ଶୋଭା ପାଏ। ଗଞ୍ଜି ଗୋଟେ ପିନ୍ଧିବ, ଯୋଡ଼ ଟିକେ ପିନ୍ଧିବ, କାନ୍ଧରେ ଗୋଟେ ଗାମୁଛାଟେ ପକେଇବ। ଆଉ ତୁ ଦେଖେଣି ଘର ଭଳିଆ ଯୋଉ ଉଚୁ ପିନ୍ଧିଛୁ।
ଆରେ ନା ନା ନା, ଆରେ ବୁଝିପାରୁନାହାନ୍ତି। ଆରଥରଟା ମୁଁ ଏକୁଟିଆ ଥିଲି, ବୁଝିପାରୁଛୁ ନା ନାଇଁ? ବର୍ତ୍ତମାନ କ'ଣ ବାହା ହେଇଗଲାଣି ନା ନାଇଁ? ତେଣୁକରି ସ୍ତ୍ରୀ ମୋର କହିଲା, ଟିକେ ଯୋଡ଼ ତ ସବୁ ବର୍ଷ ପିନ୍ଧୁଛ, ଆଉ ଟିକେ ପିନ୍ଧ।
ଭାଉଜ କେବେ କହିନଥିବେ, ଯୋଉ ଜମା ମିଛ କହନା।
ପଚାରେ ଭାଉଜ, ପଚାର ଦେଖିଆ, ପଚାର ଭାଉଜ, ପଚାର।
ଭାଉଜ, ତମେ କହିଛ ଏଇ ଯୋଉ ଚୁଡ଼ିଦାର ପଞ୍ଜାବୀ ପିନ୍ଧିବାକୁ? ବାସ୍।
ତମେ ଏତେ ମିଛ କଥା କହିପାରିଲ ଆଜି ଭଳି ଦିନରେ?
ହଁ, ତୋର ଇଚ୍ଛା ଥିଲା ତୁ ଭାଉଜଙ୍କ ଆଗରେ ଫ୍ଲପ୍ ହେଇଯିବୁ ବୋଲି, ସେଇ ସକାଶେ ଆକୁ ପିନ୍ଧୁଛୁ।
କଳସଟା ବସେଇ।
ନିଜ ଇଚ୍ଛାରେ ଯେହେତୁ ସ୍ତ୍ରୀ ମୋର ବସିବ, ମୁଁ ଟିକେ ତା ଆଗରେ ଟିକେ ଚଇଞ୍ଚି କଢ଼େଇ ମୁଁ ଟିକେ ମାନେ ଇଏ କଥା ମନେ ହେ ହେ।
ଠାକୁରଙ୍କର
ଠାକୁରଙ୍କର ଯେ, ମୁଁ କହିଲି ଠାକୁରଙ୍କ ପାନିଆ କୁଣ୍ଡେଇ ପାରିବେ ନା? ପାନିଆଟା ଯୋଉଭଳିଆ ପାନିଆ ହବା କଥା ସେଇଭଳିଆ।
ଆଉ ଯୋଉ ଆମର ହଉଛି କି?
ପାନିଆରେ ପାନିଆ କଣ ଏଇଆ 10 ଟଙ୍କିଆ ପାନିଆ ହେଇଥାନ୍ତା ପୁରା ସ୍ୱତନ୍ତ୍ର।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ହଉଛି ଶୁଭ ଦିନ ଆଉ ଶୁଭ ସକାଳ, ଶୁଭ ଶୁଭ ସବୁ ଶୁଭ, ଶୁଭ ଲାଭ, ମହାପ୍ରଭୁ ଗଣେଶଙ୍କର ଶୁଭ ଲାଭ, ଦି ପୁତ୍ର। ତେଣୁକରି ମାନେ ଆଜି ଆମ ଘରେ ଗଣପତି ବାବା ମୋରିଆ। ତ ଆଜି ବହୁତ ଖୁସିର ଦିନ, ତା ସହିତ ଖୁସିର ଦିନ ଯେ ଆଜିକା ଦିନରେ ଏ ପୂଜା ଆମର ଆରମ୍ଭ କରିଥିଲା ହଁ, ମୁଁ କହିସାରେ, କାହିଁକି ମଝିରେ ଷଣ୍ଢ ପୁରଉଛୁ।
ଏ ଡୁପ୍ଲିକେଟ ଘିଅଟା
ତ ଆଜିକା ଦିନରେ ଆମର ବଡ଼ ପୁଅ ମଣ୍ଟୁ ଯେ ସେ ଆମ ଯୋଉ ମାନେ ଗାଁ ଘରେ ଆରମ୍ଭ କରିଥିଲା ଗଣେଶ ପୂଜା। ଯାହା ହଉ, ଠାକୁର ସବୁ ବର୍ଷ ସେଇ ଦିନ ପାଳି ଆସୁଛୁ। ଆଉ ସେଇ ଦିନ ସବୁ ସେ ତ ତାର ବାହାରେ ରହିଛି, ତେଣୁ ଇଏ ପବନା ତାର ପାଳି ଆସୁଛି। ଆଉ ମୁଁ ବର୍ଷେ ବର୍ଷେ ରହେ, କୋଉ ବର୍ଷ ରହେନି, ଏ ବର୍ଷ ମୁଁ ରହିଛି। ତା ସହିତ ଅତି ମାନେ ବଡ଼ ଭାଗ୍ୟର କଥା ଆଉ ବଡ଼ ସୁଖର କଥା, ବାପା ମୋର ବି ଆଜିକା ଗଣେଶ ପୂଜା
ନାଇଁ, ଜେଜେ ଆମର ନୂଆ ଡ୍ରେସ୍ ପିନ୍ଧିବେନି?
ଆଉ କଣ?
ମୋର ହେଇଛି।
ଆଁ?
ମୋର ହେଇଛି।
ମୋ ଗଡରେଜରେ ଅଛି ବା।
ଏପର୍ଯ୍ୟନ୍ତ ମୁଁ ନିଜେ ଗୋଟେ ପିନ୍ଧିନି। ସେଇ କାଲିଠୁ ଯୋଉ ସଜାଡୁଥିଲି, ସେଇ ପ୍ୟାଣ୍ଟ ସାର୍ଟରେ ଅଛି ମୁଁ ଏପର୍ଯ୍ୟନ୍ତ।
ତୁ ଲେଟରେ ଉଠିଲୁ କାହିଁକିନା ତୁ ଶୋଇଲୁ, ଆମେ ଶୋଇ ନଥିଲୁ।
ଆଉ ଜେଜ ଆସିଛନ୍ତି। ତା ସହିତ ଆଉ ଗୋଟେ ମାନେ ବଢିଆ ମାନେ ଖୁସି, ମାନେ ତମର ଜେଜ, ମୋର ବାପା। ଆଉ ତା ସହିତ ଆଉ ଗୋଟେ ବଡ ଖୁସିର କଥା, ଖୁସିର ଦିନ, କଣ୍ଢେଇ ବସିବ ଆଜି ପବନ ସହିତ ହୋମରେ। ତେଣୁ
ସେଥିପାଇଁ ସେ କାଲି ରାତିଠୁ ବହୁତ ଚୁଙ୍ଗୁ ଚୁଙ୍ଗୁ ହଉଛନ୍ତି।
ମାନେ ଛଅ ମାନେ ତାକୁ ତ ନିଦ ନାହିଁ, ତାକୁ ଟିକେ ସକାଳୁ
ଘିଅ ଆଣିଛୁ 200 250 ଗ୍ରାମ ହବ, ତୁ କାଠ ଆଣିଛୁ କଣ 1 କେଜି ବା?
କାଠ ତୁ ଲେଖିଥିବା ପାଞ୍ଚ ବିଡ଼ା।
ପାଞ୍ଚ ବିଡ଼ା କଣ ଆଣିବୁ? ଯୋଉ ବନ୍ଧା ପାଞ୍ଚ ବିଡ଼ା ନା ତୁ ପ୍ୟାକେଟ ପାଞ୍ଚ ବିଡ଼ା କାଇଁ ଆଣିକି?
କାଇଁ, କଣ ପ୍ୟାକେଟରେ କମି ଯାଉଛି ନା କଣ?
ଆରେ ଶୁଖିବନି ନା, ଏ ଯୋଉ ଜଳିବନି ନା?
ନାଇଁ, ଜଳିବନି। ଏତେ ତ ଘିଅ ମାରିଲେ ସାଏଁ ସାଏଁ ଜଳିବ ଆଉ।
ଦେଖିଲ, ଭଲ ଲାଗୁନି କାଇଁ ଜଳିଲା ଭଳିଆ।
ନାଇଁ ମନା।
ଏ ଆମ୍ବ କାଠ ନା ଚାକୁଣ୍ଡା?
ସବୁ ତ ଚାକୁଣ୍ଡା କାଠ, କିଏ ଆମ୍ବ କାଠ ଦଉଛି କହିଲୁ?
ପଣସ ବା।
ବରକୋଳି ଗଛ ହେଇଥିବ ନା?
ଏଟା ସାହାଡା ହେଇଛି।
ବରକୋଳି ଗଛ।
ଏ ସାହାଡା ବୋଧେ।
ହାଲକା ନାହିଁ, ଦି କାଠ ଏଇଟା କେଜାଣି।
ଆମ୍ବ କାଠ କଣ ହାଲକା ଲାଗେ ଜେଜ?
ଏଟା ସାହାଡା, ସାହାଡା ବୋଧେ।
ଏ ମୁଁ ଡାକିଦିଏ, ନହେଲେ ସେ ଆଉ ପୂଜା କରିବା ପାଇଁ ଗଲା ସବୁ।
ଏଟା ପିଆ ଶାଳ ଗଛ।
ଇଏ ଶାଳ।
ହୁଁ।
ନା, କଣ କହିଲା ଧରମ?
ତୁ ଆଜି ସତ କଥା ଅନେଇଲୁ, ପୁରା ଇଏ ଭଳିଆ ଦେଖାଯାଉଛି। ତୋର ଏନଗେଜମେଣ୍ଟ ଯେମିତି ହେଇନଥିଲା।
ସେଇଭଳିଆ ଦେଖାଯାଉଛି। ଆଉ ଥରେ ହେଇଯିବ କି ଏଇଠି?
ହେଁ?
ବାପା, ତମ ଚଷମା
ବାହାଘର ତ ହେଇଛି, ଆଉ ଥରେ କଣ ହବ?
ହାତ ଫାତ ବଢିଗଲା।
ଦେଖନ୍ତୁ, ମୁଁ ଗାଧେଇନି ଟିକେ।
ତମ
ଗଙ୍ଗା ପାଣି ଛିଞ୍ଚି ପଡ, ଅରିଜିନାଲ ଗଙ୍ଗା ପାଣି ଆଇଛି। 5 ବିଡ଼ା କାଠରେ ନଡ଼ିଆ ପୋଡ଼ା ହବ।
ହବନି?
ହବନି, 2 ବିଡ଼ା କାଠରେ ନଡ଼ିଆ ପୋଡ଼ିକିରି ଅଙ୍ଗାର ହେଇଯିବ।
ଆଉ ରଖିଦେବ ଆଉ 3 ବିଡ଼ା ତ ଫେର ଶନି ମେଳା ହେଲେ।
ଆରେ ପାଇଲେ ତ ଘରେ ତ କିଛି ଗୋଟେ ଏଇଟା ରଖିଲେ, ମୁଁ ଏଇଟା ଏକା ଗଡରେଜରେ ପୁରେଇଥିଲି ବୋଲି ପାଇଲି।
ତତେ ହଲ ହଲ ହଲି।
ହଁ ବା, ହାତ ହଲେଇ କଥା ତ।
ବହୁତ ହଲଉଛୁ, ବହୁତ ଚଢୁଛୁ।
କି ମେହେନ୍ଦି ଲଗେଇଛ, ପୁରା କାଳିଆ ପଡି ଯାଇଛି।
କଣ?
ଏଇଟା ଚାଇନା ମେହେନ୍ଦି।
ପୁରା କାଳିଆ।
ନା, ମୋ ମୁଣ୍ଡ ଫୁଣ୍ଡ କଣ ସେ କରିଛି?
ଏଇ ଯୋଉ ସିନ୍ଦୁର ଫିନ୍ଦୁର ଢାଳି ହେଇଥିଲା କାହିଁକି?
ନାଇଁ, ମୁଁ କହିଲି ମେହେନ୍ଦି ଦେଇକି ବାଡ଼ି ଦେଲେ ହାତରେ। ହଉ, କୁଶବଟଟା ଆମର, ମତେ କୁଶବଟଟା ପିନ୍ଧିବା ଭାରି ଭଲ ଲାଗେ।
ମତେ କହୁଛି ନା କୁଶ ଗୋଟେ ଆଣିବୁନି। ମୁଁ କହିଲି କାଇଁ ନା ନନା ଦେବେ, ନନା ପାଖକୁ। ମୁଁ କହିଲି,
ଏ ନନା ପାଖରେ ପ୍ରବଳ ଥାଏ ନା, ବୁଝିପାରୁନି।
ନନା କୋଷ ଗୋଟେ ଆଣିବ ନା ତମେ କଣ ଆଣିବ କୋଷ?
ଏଇ ଘିଅଟା ଟିକେ ତରଳେଇ ଦେଇଥିଲେ ହେଇଥାନ୍ତା, କେମିତି ତରଳିବ?
ଆରେ ସିଏ ଅଟୋମେଟିକ ତରଳିବନି?
ଅଟୋମେଟିକ ତରଳେନି।
ନନା ଆସି ବସିନାହାନ୍ତି ଆସନରେ, ତୁ ଗୋଟେ ଆସନ ବସି ତୁ ଜମା କରୁଛୁ। ସିଏ ଦେଖିବେନି ଲିଷ୍ଟ, ଦେଖିବେ କଣ ହେଲା କଣ ନାହିଁ।
ଲିଷ୍ଟ କଣ ବା କଣ ପ୍ରତି ବର୍ଷ ହଉଛି ଲିଷ୍ଟ କରେଇବି।
ତତେ କହିଲି କଳସୀଟା
ସେ ଯାହା ନଥାଉ ନନାଠୁ ମାଗିଦବ। ଯାଇଲେ ଜେଜ, ଯାହା ଗୋଟେ ସର୍ଟ ପଡିବ କହିବ ତମେ ଦେଇ ଦେଇଥାଅ।
ତମେ ଦେଇଥା, ମୁଁ ପଇସା ଦେବି, ଆଉ କିଛି ଆଉ ମନେ ନଥିବ।
ନା, ଏଇଟା ଆମର ଅଛି, କାହିଁକି ନା ଟିକେ ନନା ଆମ ଟିକେ ସାଙ୍ଗର ନା, ତ ସେଥିପାଇଁ ସେ ଟିକେ ସକାଳୁ ସକାଳୁ ପ୍ରତିବର୍ଷ ଆମର ଏଇ ଏରିଆରେ ଫାଷ୍ଟ ଆମର ପୂଜା ହୁଏ, ସେକେଣ୍ଡ ପୂଜା ହୁଏ ଆମର ବୋଉ ସେଇ ଯୋଉ ତାଙ୍କର ବୋଧେ ହୁଏ, ଆମର ସରିଲା ପରେ ଯୋଉ
କଣ ବାବା ଗଣେଶ
କାହିଁକି ବା, ମୁଁ ବା ଏକା ଯାଇଥିଲି ଗୋବର ପାଇଁ ରୁଚିକା ମାର୍କେଟ, ସେ ସେଲୁନ ବାଲା ସେ ତାର ଅଲରେଡି ନନା ଆସିକି ହୁମ କଲେଣି।
ଆଉ କଣ?
ବିଶ୍ୱାସ କର, ବିଶ୍ୱାସ କର, ଆସୁନୁ ଦେଖି ଆସିବୁ।
11ଟା ସୁଦ୍ଧା ସରିବ ପୁରା ପୂଜା।
ଆଜି ଦିନ 11ଟା ଭିତରେ ପୂଜା ସରିବ।
ତାହେଲେ ଫୋନ କର, ଫୋନ କର ତାଙ୍କୁ।
କାଲି ଶୁଣୁ ଶୁଣୁ ହେଇ।
କଣ୍ଢେଇ ସଇଲା, ନନା ଆସିବେ ସେପଟେ ବା।
ନନା ଆଜି ବା ସର୍ଟେଜ।
ଆଉ ଗୋଟେ ଦଉନ।
ମୁଁ ବା ଏବେ ଗଲାବେଳକୁ ନନା ଖାଲି ମାଳ ମାଳ ସାଇକେଲ ଧରି ଦୌଡ଼ିଛନ୍ତି ସବୁ।
ଆଜି ଗୋଟେ ଦିନ ନା।
ହଁ ବା, ମୁଁ ଯାଇଥିଲି ଏକା ଗୋବର ପାଇଁ ଯାଇନଥିଲି ରୁଚିକା, ତମେ ପଠେଇଥିଲ। ମୁଁ ଅନେଇଲି ଗୋବର ଖୋଜି ଖୋଜି ପାଇଲିନି। ଅନେଇଲି ଲାଷ୍ଟ ମତେ ନିଦ ପ୍ରବଳ। ମୁଁ ଦେଖିଲା ବେଳକୁ ମୁଁ କହିଲି ଦେଖିଲା ବେଳକୁ ଗୋଟେ ପାଣିଆ, ମୁଁ କହିଲି ଆକୁ ତ ନେଇ ହେବନି। ସେଇଠୁ ଫେରେ କଣ କଲି, ମୁଁ କହିଲି ଶୁଖିଲା କୋଉଠି ଅଛି, ଦେଖିଲା ଗୋଟେ ଦୋକାନ ଆଗରେ ଟିକେ ପଡିଥିଲା, ମୁଁ ସେଇଠୁ ଧରିକି ଆଇଲି।
ଦୋକାନ ଆଗରେ ଦେଖିଛୁ?
କାଗଜ ଧରିକି ଟିକି ନେଇ ପଳେଇ ଆସିଲା।
ଗୋବର ନା କୁକୁର ଗୋବର?
ନା, ମୁଁ ଗୋବର ନା।
କଣ୍ଢେଇ।
ସେ ସଇଲାଣି, ତାର ଖାଲି ମୁହଁ ଲଗେଇବ।
ମା ସଇଲା।
ହଁ। ସେ ନନା ପାଇଁ ଆସନ ନାହିଁ, କଣ୍ଢେଇ ପାଇଁ ତା ପାଇଁ ଆସନ ପକେଇ।
ନନା ପାଇଁ ଆସନ ଅଛି ବା।
ନନା ବସି।
ସେଇଠି ଆଣିଲ ଆସନ ନା, ହେୟାର କ୍ଲିପଟା ଟିକେ ଦେଇଦେଲ, ମାରିଦିଏ। ଆଁ? ହସ।
ହଁ, ତା ମନ
ସିଏ କୁଲକୁଲ ହଉଛି ବା।
ନାଇଁ, ଭାଉଜଙ୍କର ଏଇଟା ପ୍ରଥମ ହୋମ ବୋଧେ।
ହଁ, ହୋମ ମାନେ ସେ କୁଲକୁଲ ହଉଛି।
ବାହାଘର ପରେ ପ୍ରଥମ ଆଉ।
ଯାହା ତା ଏତିକି ତ ତାକୁ ମାନେ ତା ମନଟା ଠାକୁର ପ୍ରତି ତାର ବହୁତ ମାନେ ଭକ୍ତି ତାର।
ନାଇଁ, ସତ କଥା, ମୋ ସ୍ତ୍ରୀ ଭଗବାନଙ୍କ ପ୍ରତି କଣ ମାନେ ଖାଲି ଏତିକି ଭଗବାନଙ୍କ ନାଁ ନେଇଯିବ।
ହଁ, ରହିଥା ମ, ଖାଇ ମୋ
ନାଇଁ, ଆଉ ଗୋଟେ କଥା ମୁଁ କହୁଛି, ମାନସ ଯଦି ଯୋଉ ହାତ ମୋଡି ଦେଇ ଯଦି ଖୋଲିଦବ, ଏ ଯୋଉ ଠାକୁର ହାତ ମୁଝେ ଦେ ଦେ, ତାରି ଭଳିଆ ପୁରା ଡେଟ ଦେଖା ହଉଛି।
ନାଇଁ, ଏଇଟା ଜାଣିପାରିଲି ନା, ଅନଲାଇନରୁ ମଗେଇଥିଲି, ବଡଟା ହେଇଗଲା। ଅନଲାଇନରେ କଣ ହବ?
ଯେ ତାପରେ ତାର ଆଜି ବେଶୀ ଖୁସି କଣ, ଯୋଉ ଆଜି ଛୁଟି ଦେଇ ଦେଇଛନ୍ତି ନା।
ହଁ, ଆଜି ଛୁଟି।
ତା ମନ ମାନେ ଆଜି ଗଣେଶ ପୂଜାରେ ରହିବି, କିନ୍ତୁ ମତେ ପୁଣି କଣ୍ଡିସନ କଣ କହିଲେ, ଅରୁଆ ହବ ନା?
ସେଥିପାଇଁ କାଲି 3ଟା ଯାକ ଶୋଇଲେନି।
ନା ନା ନା, ମୁଁ ଅରୁଆ ଖାଇପାରିବିନି, ଅରୁଆ ଖାଇଲେ ମୋ ମୁଣ୍ଡ ଫୁଣ୍ଡ ଗ୍ୟାସ୍। ମୁଁ ଦେଖିବା, ଆଜିକାଲି ତ ଚାଉଳ ଯୋଉ ମିଳୁଛି ଅରୁଆ ସାଙ୍ଗରେ ସମାନ, ଆଉ ଅରୁଆ ଭାତ ଡାଲମା କଣ କରିବା ଆଉ ଦେଖିବା।
ବୋଉ ବା ସେ ଯୋଉ ଇଏ କାଇଁ?
9ଟା 10ଟା ରାତି।
ଇଏ ତସଲା।
ହଁ।
ବାଲି ବାହାରେ ଥୁଆ ହେଇଛି ବା।
ଅଛି।
ସେଇଟା ସିନା ଆଣିବା କଥା ଆଗ।
ରହବ ତ କଣ?
ଆରେ ସେଇଟା କେମିତି ଆସିବ? ଆଗେ ବା ନନା ଏଠି ବାଲି ପକେଇ ଆଗେ ଚିତା ପକେଇବି, ତାପରେ ଯାଇ ଯୋଉ କଥା।
ନା, କଣ ବାଲି ପକେଇ ଚିତା ପକେଇବି? ସେଇଟା ତସଲା ନା ନହେଲେ ତସଲା ଉପରେ ବାଲି ରହିବ।
ହେ ବୋକା, ହେଇ ଚଢା ବଂଶ, ପଞ୍ଚାମୃତ ହବ, ପଞ୍ଚାମୃତ ହେଇକି ଠାକୁର
ପଞ୍ଚାମୃତ ଆମେ ନିଜେ ହିଁ କରିବୁ।
ଦେଖ।
ସିଏ ମନ୍ତ୍ର ବାଣି ପଡିବ ସିଧା।
କଣ କହିବୁ କହିଲ ବାପା ଏଭଳି?
ଆରେ ପଞ୍ଚାମୃତ ଆମେ ନିଜେ କରିବୁ ନା।
ସେ ବାସ୍, ଆସ ଆସ ଆସ। ହଁ।
ଏଇ ଆଇଲି।
ଓଦା ବର୍ଷା ଜୋର ହେଲାଣି।
ନା, ଏଥର ସେପଟେ ଜାଗା ନାହିଁ।
ବୋଉ ପିଲା ରହିଲା।
ସେପଟେ ପୁରା ପଡିଗଲା, ବେଡ ପଡିଗଲା।
ମାନେ ସିଏ ପିନ୍ଧିକିରି ନିଜେ ନନା ହେଇକି ସବୁ ସଜାଡୁଛି।
ନନା, ତମେ ଏଇଠି ବସିବ, ମୁଁ ଏଇଠି ବସିବି, ସ୍ତ୍ରୀ ମୋର ଏଇଠି ବସିବ।
ହଁ। ଏ ଦେଖ।
ଆଜି ଓଦା ହବ କଣ, ପାଣି ବହିବ ଦେହରୁ ଆଜି।
ଆଲେ ଏ ଶାଢୀ ନା ଯୋଡ ବା?
ବର୍ଷା
ଯାହା ଭାବୁଛ କରିବ।
ଏଟା କଣ ମତେ
ବର୍ଷା ହଉଛି।
ନା ନା, ଏଟା ସମ୍ବଲପୁର ଲୁଗାଟା।
ଏଇଟା ଦବ ତ? ସମ୍ବଲପୁର ଯୋଡ।
ବଡ ଦେଖାଯାଉଛି।
ଆଜି ଗୋଟେ ଦିନ ସେ ଫିଟିଂ ହେବେ ପୁରା।
ହବ ନା।
ବର୍ଷା ହଉଛି?
ହଁ ବା, ବର୍ଷା ଷ୍ଟାର୍ଟ ହେଇଗଲାଣି।
ମୁଁ ରେଡି କରିଦେଇଛି।
ସବୁ ରେଡି କରିଦେଇଛ?
ହଁ।
କଞ୍ଚା ମୂର୍ତ୍ତି ଆଣେ।
ଖାଲି ବାହାରୁ ତସଲାଟା ଆସିବ।
ତସଲାରେ ଦୀପ ଏଇ ମୁଁ ଇଏ ଲଗଉଥିଲି, ତସଲାରେ ବାଲି ପୁରେଇକିରି ଆମେ ହୋମଟା ଏଇଠି କରି ଏଇଠି ରଖିଦବା। କଳସଟା।
କଳସଟା ଏଇଠି ବସିବ, ହୋମଟା ପଛେଇ ଦବ।
ବାସ୍, ସରିଲା ଆଉ। ତାଙ୍କର ଯୋଉ ଇଏଟା ଦେ।
କି?
ଯୋଉ କଣ ଆସନ।
ଆଉ ସେଇଟା କାହା ପାଇଁ ପକେଇଥିଲୁ?
ସେଇଟା ମୋ ସ୍ତ୍ରୀ ବି ନଣ୍ଡାକ ଆସନ ସେ ଜାଣିନୁ, ନଣ୍ଡାକ ଆସନ ବଢିଆ ଆସନଟା ଅଛି।
ହଁ, ମୁରୁଜ ସିଏ ନନା ପକେଇଦେବେନି ସା। ହଁ।
ନେ ନେ ୟା।
କଣ ସେ କଣ?
ଏ ମୁଁ ଯିବି ପାଣି ଆଣିବି, ତୁ ବସିବୁ ହୁମରେ, ମୁଁ ଯାଇ ପାଣି ଆଣିକି ଆସିବି ଏପର୍ଯ୍ୟନ୍ତ।
ବସିଗଲେ ଉଠି ପାରିବି ନା, ତୁ ବୁଝିପାରୁନୁ। ବସିଯିବ ନା, ଏକାଥରେ ଉଠି ବୋଉ ଖାଇବି।
ଭାଉଜଙ୍କ ଭାଉଜ ନେଇ ଅଛି।
ଭାଉଜ ନେଇ ଆଇଲ।
ଆଣ ଶୀଘ୍ର ଆଣ।
ଆରେ ସ୍ତ୍ରୀ ଲୋକ ଆଳ।
ଆଜି କେତେଟା ଭିତରେ ନନା ସରିବ ସବୁ?
ସବୁ ସରିଲା ବେଳକୁ ହେଇଯିବ 3ଟା 4ଟା ହେଇଯିବ।
3ଟା 4ଟା। ମୁଁ ଛୁନା ଛୁନା, ମତେ ଛୁଇଁ ଦେଲା।
କଣ ହେଇଛି? କଣ କହିଲେ?
ଯାଉନୁ ଭିତରୁ, କଣ କହୁଛୁ?
କୋଉଟା କୋଉଟା? ଓହୋ, ଚନ୍ଦନ ସିନ୍ଦୁର ସାଙ୍ଗେ ସାଙ୍ଗେ ହବ ଏଇଟା।
ସେପଟେ ତ ସବୁ କରିଦେଇଛି, ମୁଁ କହିଲି ନା, ସବୁ କେମିତି ରହିଲା, ବାକି ତ ରହିଲା ଆଉ।
ଯାହାହେଲେ ଟିକେ ତମ ହାତ ନ ବାଜିଲେ, କଥା ନ ଶୁଣିଲେ ଆଉ ଯିବନି, ଗାଡ଼ି ଗଡ଼ିବ।
ନଣ୍ଡା ଉଠେଇକି ପଳେଇ।
ଆଉ ଗୋବର କେତେ ଦରକାର ମୁଁ କଣ ଜାଣିଛି ତାର ମାତ୍ରା? ମୁଁ କେତେ ଧଇଲି ଯେ ପଳେଇ ଆଇଲି ଆଉ।
ଆପେ ଟିକେ ତାଙ୍କ ଦରକାର ପଡ଼ିଆ, ଖାଲି ପବିତ୍ର ହବ ପାଇଁ। ଏ ଗୋବର ପେଡ଼ା ଗନ୍ଧ କାହିଁ କଲେ? ଯୋଉ ଖାଉଛନ୍ତି ସବୁ ଇଏ।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଖାଉଛନ୍ତି, ହଁ, କେବଳ ପ୍ଲାଷ୍ଟିକ ଫ୍ଲାଷ୍ଟିକ ଖାଉଛନ୍ତି। ଖାଲି ପବିତ୍ର ହବା ପାଇଁ ଭଗବାନଙ୍କ ସାଇଛି।
କିଛି ନାହିଁ, ଆଜ ତୁ ଆଇଲୁ ମା ପ୍ରଭୁ ଖୋଲା ହେଲେ, ମୁହଁ ଖୋଲା ହେଲେ।
ରରମ ସେପଟକୁ ଯାଏ।
ନା ବା, ସୁନ୍ଦର ଖାଲି ଘୁଷି ଦଉଛନ୍ତି।
ହାର କୋଉଠି ଆଣିଛ କେଜାଣି?
ଓ ଦେଖିଲ, ଭଲ ହେଇଛି ଆଁ?
ଭଲ ହେଇଛନ୍ତି ସେମିତି କଣ ଦେବି?
ସରି, ଭଲ ହେଇଛନ୍ତି, ହଁ।
ବଢିଆ ହେଇଛନ୍ତି କୁନି ଗଣେଶ।
ମୁଁ ଆଣିଛି ବାହାଲ ଗଣେଶ, ଘରକୁ ଆସିଛି ଗୋଟେ ବାହାଲ।
ଆରେ ହାତରୁ ଟିକେ ବଢେଇ ଦେବି କି ଯୋଉ ଇଏ ନନାଙ୍କର, ଏ ଯୋଉ ଗଣେଶଙ୍କର ଇଏ।
ଆଜ୍ଞା।
ପଞ୍ଚାମୃତଟା ଯୋଉ ଗୁଡ଼ ଫୁଡ଼ ପକାଅ।
ସେ ବା ଗୁଡ଼ ଦେଇଛି ବା।
ତମେ ପକେଇବ।
ତମେ ରେଡି କର, ମୁଁ ଇଆଡ଼େ କାଟୁ କାଟୁ ରେଡି କରିଦେଇଛନ୍ତି ଆଉ।
ଦେଖିଲ, ମୁଁ କଣ କହିଥିଲି?
ଆଉ ଆଜି ଗୋଟେ ଆଜି କୋପରେଟ କୋପରେସନ।
ହଁ, ଏଇ ନଉନୁ, ଏଇ ଯୋଉ ଆଉ ଗୋଟେ ଗଡୁଥିଲା ଆମର, ଏଇ ଗଡୁ ନେଇଯା ବସି।
ଆଚ୍ଛା, ଟିକେ ତଳେଇକି ପିନ୍ଧିଲେନି, ଆଉ ଟିକେ ଆଉ ତଳେଇ ଦେ।
କରିବେ ନା ଆଉ।
ମୁଁ କରେ ନା ନାଇଁ?
ହେଇଟା ସବୁ କରିକି ଅଧା ରହିଯାଇଛି।
ନାଇଁ, ମୁଁ କହିଲି ଆଇଲେ କରିବାଟା ଭଲ, ବୁଝିପାରିଲ?
ହଁ।
ଦି ଜଣ ଆସ, ତମେ ତ ଥରେ ଆଇଥିଲ, ସେ ତ
ଇଏ ହେଲା ଭଲା।
ଗୁଡ଼ ପକେଇଦେଲେ।
ହଁ।
ଟୋଟାଲ ଓହଳେଇ ଦଉନୁ ତଳ ଯାକେ, ମାନେ ସେଇ ଟୋଟାଲ ତଳ ଯାକେ ଓହଳେଇ ଦଉନୁ।
ଅକସ୍ମାତ ଯାହା ମିଳିଲା।
ଯେତିକି ଗଣ୍ଠି ମାରି ସେଇଠି ପକା, ଠାକୁରଙ୍କ ବେକରେ ପକା, ଆହୁରି ଆହୁରି ଆଡୁ କରିଦେ।
ହେଲା।
ନା, ମୁଁ କହିବା କଥା କଣ କହିଲି, ପୁରା ଟେବୁଲ ତଳ ଯାକେ ଓହଳେଇ ଦେ।
ଓହୋ, ଏମନ ତ କଥା।
ହଁ।
ହଁ, ଝୁଲେଇଲା ଭଳିଆ।
ହଁ, କେମିତି ଦେଖାଗଲା?
ଆଉ କେତେ ଦିନ ସଜେଇବ?
ହଁ, ଆଉ କେତେ ଦିନ ହୁମାରେ ବସିବୁ ତୁ?
ଲୋକ ଖାଇଗଲେ।
ଏଇଖା କହୁଥିଲୁ ବୋଉଙ୍କୁ।
ଚାଲୁଣି ଚାଲୁଣି କହୁଛନ୍ତି ଶୁଣିଛି ଆଉ ନା?
ସାଙ୍ଗକୁ ନନା ତମର ପଡିଯାଇଛନ୍ତି।
କିନ୍ତୁ ହୁମାରେ ଯୋଡ଼ ପିନ୍ଧିବା ଠିକ ନା ଏଇଆକୁ ଏଇ ଯୋଉ ଚୁଡ଼ିଦାର ପଞ୍ଜାବୀ ପିନ୍ଧିବା ଠିକ?
ନା ନା ଲୁଗା ପିନ୍ଧିବାଟା ନିୟମ।
ଏଥର ବା ଚେଞ୍ଜ କରିଛି, ଏଥର କହିଲେ ନାଇଁ, ମୋ ସ୍ତ୍ରୀ ପାଖରେ ବସିବ ତ, ଆଉ ମୁଁ ଟିକେ ସେଥିପାଇଁ ଯୋଡ଼ ପିନ୍ଧିବିନି ଆଉ।
ଟିକେ ହାଇଫାଇ ମେଣ୍ଟେନ।
ହଁ।
ନାଇଁ, ମୁଁ ଗତ 4 ବର୍ଷ ହେଲାଣି ସେଇ ଯୋଡ଼ରେ ଯୋଡ଼ରେ ଅଛି। ଟିକେ ଉପରକୁ ଉଠିଲି ଆଉ ମୁଁ କହିଲି ନାଇଁ, ଟିକେ ଚେଞ୍ଜ କରିବା, ସମସ୍ତେ କଣ ପିନ୍ଧୁଛନ୍ତି, ଆମେ ପିନ୍ଧିଦବା।
ଫୁଲ ସେଠୁ ନେଇଯାଅ ଦେଲୁ ମାନେ।
କଣ ଦେବି?
ଫୁଲ ଟିକେ ଦେଇଦେ।
ଫୁଲ ନାହିଁ ତ?
ଫୁଲ ଏଇଠି ଅଛି ବା।
ଫୁଲ ଏଇ ବାହାର।
ଖାଲି ଗୋଟେ ଗେଣ୍ଡୁ ଦେଇଦେଲା ତାକୁ ଛିଡ଼ିକି।
ଏଇଠି ଗୋଟାଏ ଗେଣ୍ଡୁ।
କଣ କରିବ?
ଗୋଟେ ସେ କଳସରେ ଖାଲି ଟିକେ ଦିଆହବ, କଣ ହବ? ଆମେ ଏଠି ଦରକାର ପୁରା କଳସ ଦିଆହବ ଠାକୁରଙ୍କୁ ଦିଆହବ ନିଅ।
ଏଇ ବଡ ଥାଳିରେ ଫୁଲ ଆଉ ଅକ୍ଷତ, ଅକ୍ଷତ ଟିକେ ନେଇ ଆସ।
କଣ?
ଏଇଥିରେ ସବୁ ଅଛି।
ଅକ୍ଷତ, ଅରୁଆ ଚାଉଳ।
ହଁ, ଅରୁଆ ଚାଉଳ ସେଇଠି ଅଛି।
ହଳଦୀ ଗୁଣ୍ଡ।
ନିଅ ତ କଞ୍ଚା।
ଆଚ୍ଛା, ମୁଁ କଣ କହୁଛି କହୁନ, ସେଇ ଯୋଉ ଦନାଟା ନାଇଁ ନା, ଗୋଟେ ଦନା ଆଉ ଗୋଟେ ଦେଇଦିଅ, ସେଇ ଦନାରେ ବାହାର କରିଦବା ଆମର ଯାହା ହୋମ ଇଏ କରିବା ପାଇଁ ସବୁ ବାହାର କରିଦବା, ହେଲା। ଆଉ ଏଥିରେ ଭୋଗଟାକୁ ରଖିଦବା।
ଦନା ନା ଥାଳି?
ହଁ, ଥାଳି ଥାଳି, ଖଲି ଖଲି।
ଖଲି ଖଲି।
ଖଲି।
ଥାଳି ବି ନୁହେଁ। ଥାଳି କହିଲେ ପୁଣି ତାଟିଆ ଦରକାର।
ତମର ଇଏଟା ନେଇକି ଆସ।
ମନୋଜ ଗଲେଣି ନା?
ମନୋଜ ଗଲେଣି 2:30ଟାରୁ।
ହଁ।
ରାତି 2:30? ଏ ବୋପା ମା!
ରାତି 2:30?
ସେ ଘର ପ୍ରତିଷ୍ଠା ଅଛି ତ ଯାଉଛନ୍ତି।
ଆଜି ବି ଶୁଭ ଦିନରେ ଘର ପ୍ରତିଷ୍ଠା ନୁହେଁ।
ଭଲ ପିଲାଟାକୁ ଏତେ ବିଲାତି।
ହଁ ବା, ଗୋଟେ ସିମ୍ପଲ କପଡ଼ାଟା ଆଣିବ କି? ଏ ହାତ ଫାତ ହେଲେ ପୋଛିବ।
ଦେଲ।
ଏ ବାହାରେ ଶୁଖୁଥିବ ଭାଉଜ, ଦେଖ।
ଯୋଉଟା ଦେଖ, ଗୋଟେ ୟୁଜୁଆଲ ନୁହଁ।
ଦେଲୁ, ଟିକେ ଘିଅ ଦେ।
ମୁଁ ବି ପଳେଇଥାନ୍ତି ପୂଜା ପାଇଁ, ଖାଲି ରହିବା କଥା ଇଆଡ଼େ ସିଆଡ଼େ। ମୁଁ ଆଗରୁ ମାସେ ଆଗରୁ ଲୋକ କହିଛନ୍ତି, ଯାଇପାରିବିନି କୁଆଡ଼େ। ଜବାବ ଦେଇଦେଲା ମାନେ ସଇଲା, ମୁଣ୍ଡ ହେଇଗଲା ନା କହୁନା?
ଆଉ
ହଁ ବା, କଣ କରିବି, ଏଇ ତ ଗୋଟେ ଦିନ ଏମିତି ହଇରାଣ ହବାକୁ ପଡେ ଆଉ।
ଏଇଟା ନିଅ।
ଆମର କେମିତି କଣ ପଳେଇ ଆସିଛୁ ଜଲ୍ଦି, ନହେଲେ ହଇରାଣ ହେଇଥାନ୍ତେ।
ତଥାପି ମୁଁ 5ଟାରେ କରିବି, ତମର ରେଡି ହଉ 5:30 ହେଇଗଲା।
ହଁ ବା।
ସେ ଟିକେ କଣ ହବ?
କଣ କରିବା?
ହଁ, ତ ଏତେ
ଆମ୍ବ ଡାଳ, ଆମ୍ବ ଡାଳ।
ଏଇ ସେଇ ଭାଉଜ, ସେ ଜରିରେ ତମେ ଗୋଟେ ଆମ୍ବ ଡାଳ ନେଲ।
ଭାଉଜଙ୍କୁ ଏ ବର୍ଷ ପୁରା ଫିଟ୍ କର, ଆର ବର୍ଷ ପୁଣି ଯୋଗାଡ଼ ଯନ୍ତ୍ର କରିବେ ନା ପୂଜା ପାଇଁ।
କଣ କଣ?
ଫିଟ୍ କରେଇଦେବ କାମରେ।
ଯୋଗାଡ଼ ଯନ୍ତ୍ର ପାଇଁ।
ଯୋଗାଡ଼ ଯନ୍ତ୍ର ପାଇଁ।
ହଁ।
ଟ୍ରେନିଂଟା ଦେଇଦେବ ନା ଆଉ। ତମେ ଦବ ନା ଆମକୁ କଣ, ଆମେ କଣ କହୁଛୁ?
ଏ ପୂଜା କଲେ ଚଳିବ ଆଉ ବ୍ରାହ୍ମଣ।
ବୋଉ, ଏ ଆମ୍ବ ପତ୍ର କଣ ପାଇଲନି?
ଆମ୍ବ ପତ୍ର ମାଗିକିରି ଆଣିବା କଥା। ଦେଖ, ଆହୁରି ଅଛି ବା ତିନି ଚାରିଟା।
ଇଏ ଭୁବନେଶ୍ୱର ସାରା ଆମ୍ବ ଅଭାବ।
ଆଣିନ ଆଉ ଥବ ନା?
ନାଇଁ, ଗୋଟେ ଥିଲା, ମୁଁ ସେପଟେ ନେଇ
ଘିଅ ଟିକେ, ଘିଅ ଆଉ ଟିକେ ପକାଅ।
ଏଇ କଅଁଳିଆ ପତ୍ରଟା ଦେ।
ଘିଅଟେ ଦେଲୁ।
3 2 5 ନିଅ, ପାଞ୍ଚଟା।
ଟିକେ ଧୈର୍ଯ୍ୟ, ଧୈର୍ଯ୍ୟ ଧର।
ଆଉ ଇଏ ଗୁଆ ନିଅ।
ଦେ, ମତେ ଘିଅଟା ଦେଲୁ।
ନିଅ, ନିଅ। ମୋ ବାଦରେ ପଡିଛି।
ସବୁ ପଡିଛି, ଦେଲୁ।
ମଶା ପତ୍ର ରେଡି ତ?
ସବୁ।
କିଆ ତୁ ପିଇବୁ ନା କଣ?
ଆର ବର୍ଷ କାହାକୁ ଡାକି ଆଣି ସୁଶାନ୍ତ, ସେ ତା ବସେଇଦେ, ତୁ କର, ପଇତା ପକେଇ କର, ଇଏ ସବୁ ହେଇଯିବ।
ଏଇଟା କଣ? ଏଇଟା ଗୋଟେ ଆଣିଛ?
କୋଉଟା କହିଲେ? ଓ, ସେଥିରେ ଘିଅ ରହିବ।
ଘିଅ ରହିବ।
ହଁ।
ଆଚ୍ଛା ଆଚ୍ଛା।
ଅଗୁର ମାନେ କଣ, ସେ ମାନେ ମହୁ ଟାଇପର ନା କଣ?
ଆମର ତମେ ଯେମିତି ମାନେ ଲଗଉଛ ଗାଧେଇଲା ବେଳେ, କଣ କହିଲ, ବଡି ୱାଶ।
ବଡି ୱାଶ, ହଁ।
ଆଚ୍ଛା, ବୁଝିଲି।
ଏଟା ହେଲା ଭଗବାନଙ୍କର ବଡି ୱାଶ।
ହେଲା, ଦେଖିଲ ନା? ଆଉ ଗୋଳିବି?
ହଁ ତ।
ଟିକେ ଆଉ ପାଣି କରିଥିଲା, ଚାଲିବ। ହଁ, ଚଳିବ।
ଚାଲିବ ତ, ଦେଖିଲ।
ସେଇ କପଡ଼ାଟା ଦେ ବୋଉଙ୍କୁ ପୋଛିବୁ, ଏଇଠି ଅଛି ବା।
ଏଇଟା କପଡ଼ା ପୋଛୁନ ବୋଉ, ଏଇଠି କପଡ଼ା ଅଛି ନନାଙ୍କ ପାଖର।
ହଁ, ସେଇଟା ଗୋଟେ।
ମୁଁ
ଛୁରୀଟା, ଛୁରୀ କୋଉଠି ହେଲା?
ମୁଁ ସାଧା କଳସୀ ଆଣିଥାନ୍ତି, ସିଏ କହିଲା ଏଇ ଚିତ୍ର ଯେତିକି ରେଟ୍ ସାଧା ସେତିକି ରେଟ୍, ମୁଁ ଚିତ୍ରଟା ନେଇ ଆଇଲି ଆଉ।
ଆଚ୍ଛା।
ତୁ ସୁଦାମ ଯାଉନୁ, ଟିକେ ପୋଛି ଆସୁନୁ, ନା ଡେରି ହବ?
ଦିଅ, ଦିଅ।
ନା, ଡେରି ହବ। ମୁଁ ଗଙ୍ଗା ପାଣି ମୋ ପଟେ ଛିଞ୍ଚି ଦିଅ, ମୁଁ ଏଇଠି ଇଏ କରିଦିଏ। କଣଟା?
ଛୁରୀ, ଛୁରୀ ବା।
ଓ, ଛୁରୀ ଭାଉଜ ବାହାରେ ବାଲ୍ଟି ପାଖରେ ଅଛି।
ମିରରଟା ତା ଭିତରେ ଦବ। ହଁ। ଓ, ଏଇଠି ଲାଗିଲା ନାଇଁ?
ଏଇଠି ରହିଲେ ଦେଖାହବ ଠାକୁରଙ୍କୁ ଆଉ।
ଠାକୁର ତାଙ୍କ ଦେଖିବେ ମୁହଁ। ନାଇଁ?
ପୁରା ସେଠୁ ଅନେଇବେ ଆଉ ତମେ ଯେମିତି
ମୁଁ ସେଥିପାଇଁ ଟିକେ ବଡ ମିରର ଆଣିଛି।
ଆଉ କଣ କରିବି ସୁଶାନ୍ତ, କୁହ, ଆଉ କଣ କରିବି?
ଟିକେ କ୍ୟାମେରାମ୍ୟାନ୍, ଟିକେ ଏଇଟା ଜୁମ୍ ସେ ଏମ୍ ସବୁ କରି ଦେଖେଇବ ନା।
ଆମ୍ବ ପତ୍ର।
ଗୋଟେ ଜାଗାରେ ଟିଭି ବସିଲେ କେମିତି ହେବ?
ମୁଁ ପରା ଦେଖୁଛୁ ଗାଧେଇନି।
ନ ଗାଧେଇ ଆଉ ଗାଧେଇନି, 10 ଥର କହିଲେ ଆଉ ହବ ନା?
ଓହୋ।
ଆମ୍ବ ପତ୍ର ତ ଯାହାକୁ ମାଗିବ, ମାନେ କଣ କହିବି, ସେ ବାଛି ବୁଛିକିରି ଗଛରୁ ହଁ ବା, ସେ ବାଛିକିରି ଦେବେ।
ଯେମିତି ଗଛ ନାହିଁ ଆମ୍ବ ଗଛ।
ଠାକୁର ବି ନାଇଁ କି ଆଉ?
କଣ ଅଛି?
ନାଇଁ, ଏଇଟା ନାଇଁ।
ଠାକୁରଙ୍କର ତ ବସ୍ତ୍ର ଝିଅ ଫୁଲମାଳା ହେଇତ ଅଛି।
ଅଛି ଗୋଟେ ତ, ହଁ, ସେଇଟା ପକାଅ। କଣଟା?
ନିଅ, ସବୁ ସେଇପଟୁ ରଖ, ତମେ ଦବ ଫୁଲମାଳା ଆଜି।
ଏଇ କନା, ଏ କନା କଳସରେ ଦିଆ ହବ?
ସାଲବନା କଳସରେ ଦିଆହେଲା।
ଆଉ ଦିଆହବନି?
ଆଉ ସେ ଯିଏ କଣ ବେକରେ ଏଠି ଦିଅନ୍ତି, ଯିଏ ଏଠି ଦିଅନ୍ତି। ଏଇଟା ହଉଛି ବଡ଼ କଥା, ବୁଝିଲେ କି?
ଫ୍ୟାନ୍ ବନ୍ଦ ହବ ଇଏ।
ଫ୍ୟାନ୍ଟା ବନ୍ଦ କରିବ ଯେତେବେଳେ ଦୀପଟା ଲାଗିବ, ହେଲା?
ହଁ।
ବାସ୍।
ବାସ୍, ଏଇଟା ମୋର ସଜାଡ଼ି ଦେଲି।
ମତେ ଗୋଟେ ଚାଉଳ ଦେଇଦେଲ ଏଥିରେ ଅକ୍ଷତା ଟିକେ, ତମେ ସେଥିରେ ରଖିଥାଅ। ସାକଲ୍ୟ ତ ନାହିଁ, ସେଇଟା ସେ ଚାଉଳ ଦବ।
ସାକଲ୍ୟ ହେଇ କୋଉଠି ଥିଲା ନା କଣ ବା?
ସେଇଥିରେ ଦିଅ, ସେ ଆଉ କାଢ଼ ନା, ସେଇଥିରେ ଦିଅ।
ଆଉ ତୁ ଝୁଆ ଆସନ ଆଣିକି ଏପଟୁ ପଳେଇ ଆସୁନୁ।
ନାଇଁ, ସିଏ ଅଛନ୍ତି ଯେ, ଆଉ କଣ କିଛି ଦରକାର ହବ ସେଥିପାଇଁ ସେ ସେଠି ଅଛନ୍ତି।
ଆଉ କିଛି ଦରକାର ହବନି।
ଆଉ ଖାଲି ଭୋଗ ଯୋଗାଡ଼ କରିବାକୁ ପଡିବ କଳସ ପାଇଁ।
ଠାକୁର ହାରଟା ପିନ୍ଧେଇଦବା।
ହଁ, ଆସନଟା ଧରି ପଳେଇ ଆ।
ମୁଁ ସେପଟକୁ ପଳାନ୍ତି।
ହଁ, ଯା।
ମାନେ ନହେଲେ ପିନ୍ଧେଇଦବା।
ପିନ୍ଧେଇଦିଅ, ସ୍ନାନ ଫାନ ହବ, କିଛି ଅସୁବିଧା ନାହିଁ।
କାନରେ ଆଉ କିଛି ନଗେଇନି ତରତର ବାଜି ହେଲା। ସେ ତ ସୁନା ଦେଲେ ହଜିବ।
5ଟା ଖଣ୍ଡ ପଇସା କାଟିଦେବେ।
ହଁ, ସ୍ୱାମୀ ପକେଇବ ଭୁଲିବନି ନା।
ହଉ ଦିଅ, ତମେ ଦୀପ ଲଗାଅ, ସେ ଫୁଲ ଇଏ କର, ହେଲା? ଦୀପଟା ମାର।
ଇଏ କଣ?
ଏଟା ଗୋବର। ଏଟା ଲାଗିବ ପରେ।
ହଁ।
ବଳଦା ଦିଅ, ବଳଦା। ବଳଦା ଦିଅ।
ତବ ତଟ ନିକଟେ ମୁକ୍ତିକ
ଆଉ ଗୋଟେ ନଡ଼ିଆ ସେଠି ଅଛି ଆମ ଘର ନଡ଼ିଆ।
ମାଧବେଶ। ହାତ ଘଣ୍ଟି।
ହାତ ଗଣ୍ଠି ପଡ଼ିବ।
ହାତ ଘଣ୍ଟି, ଘଣ୍ଟି।
ଘଣ୍ଟି ହେଇବା।
ଘଣ୍ଟି।
ଓହୋ, ମୁଁ କହିଲି ହାତ ଗଣ୍ଠି ପଡ଼ିବନି।
ହାତ ଗଣ୍ଠି।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷं ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ।
ସେଇ ସିଧା ଚାଉଳ ପାଖରେ ନାହିଁ, ଗୋଟେ ଟିଫିନ ଥୁଆ ହେଇଛି ତା ସିଧା, ସିଧା।
ହରି ସ୍ମରନ୍ତି ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ଟିଫିନଟା ଥୁଆ ହେଇଛି, ମାମୁଁ ଘର ଟିଫିନ ତା କରିବୁ।
ତବ ତଟ ନିକଟେ ମୁକ୍ତିକୋ ମାଧବେଶ ବିଷ୍ଣୁର ସାମ୍ବତାରେ ରସତି ବନିତା ଚଣ୍ଡିକା ଖଣ୍ଡଳେ ନମ ଗୋବିନ୍ଦାୟ ନମ। ତିନି ଥର ହାତ ଧୋଇ ଦିଅ। ଏଇଠି ଏଇଠି, ହଁ। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ତୁଗତଂ ଯୁଗ ଯସ୍ମରେ ପୁଣ୍ଡରୀକାକ୍ଷं ସବାଜାଭ୍ୟନ୍ତର ଶୁଚି ପାପହଂ ପାପକର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷं ସର୍ବ ପାପ ହର ହରି ସର୍ବ କ୍ଲେଶ ହର ହରି ସର୍ବ ଦୁଃଖ ହର ହରି। ଓಂ ଅତସି କୁସୁମ ଶ୍ୟାମ ପଦ୍ମାକ୍ଷ ପିତବାସ ଭୋଗଟା ଏଇଠି ରଖ। ତମେ ଧରିକି ତ ଏପଟକୁ।
ଇଏ ଧନ ସୁଦାମ, ଚାମଚଟା ଦବୁ।
ଦେଖ, ହାତ ଦେଖ। ଅତସି କୁସୁମ ଶ୍ୟାମ ପଦ୍ମାକ୍ଷ ପିତବାସସଂ କଦମ୍ବ ମାଳିନ କୃଷ୍ଣଂ ଧ୍ୟାନ ନାସ୍ତି ଦୁର୍ଗତି ଲାଭ ତେଷାଂ ଜୟ ତେଷାଂ କୁତ ତେଷାଂ ପରାଜୟ ଜେଷା ବିନ୍ଦୁବର ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ ପ୍ରଣବଂ ପୁଳିତଂ ତୋୟ କର୍ମୁକ ପୁଷ୍ପ ଚନ୍ଦନ ଲଗେଇନ ତ ତମେ?
ନା।
ତମେ ଲଗେଇଛ ବା? ନା, ପୁଣି ତମକୁ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ
ସିଏ ତ ଚନ୍ଦନ ଲଗେଇଲା।
ଭଲସେ ଲଗେଇ ଦିଅ।
ଲକ୍ଷ୍ମୀ ବସତି ସର୍ବଦା।
ପ୍ରଥମ ମୁଁ ବାହାଘର ପରେ।
ଆଚ୍ଛା। ଓಂ କଶ୍ୟପସ୍ୟ ତ୍ରୟାୟ ସଂଯମଦଗ୍ନିତ୍ରୟାୟ ସଂଚ ଦେବାନାଂ ତ୍ରୟାୟ ତନ୍ମ। ସିନ୍ଦୁରଟା ତମେ ନିଜେ ନେବ। ସିନ୍ଦୁରିକ ପ୍ରାଧାନ୍ୟ ସୁଘନାଶ ବାତ ବ୍ରହ୍ମ ପତଙ୍ଗି ଉଭାଗୃତସ୍ୟ ଧାର ଅରୁସନ୍ନିବାଜି କାଷ୍ଠାଭିପିନ୍ନ ମୁଭିପିନ୍ନ ମାନ। ଅକ୍ଷତ, ଅକ୍ଷତ ଟିକେ ଲଗାଅ ସେ ମୁଣ୍ଡରେ। ଅକ୍ଷତ ଅର୍ଚ୍ଚନୀୟ ବସ୍ତୁ, ଅକ୍ଷତ ଅର୍ଚ୍ଚନୀୟ ବସ୍ତୁ, ଅକ୍ଷତ ଅର୍ଚ୍ଚନ କରନ୍ତୁ। ହେଲା, ଟିକେ ଧ୍ୟାନ ପୁଷ୍ପ ଧର, ତାପରେ ଆମେ ଆରମ୍ଭ କରିବା।
ଆଉ ଟିକେ ବୁଲି ବସୁନୁ।
ଓಂ ଖର୍ବଂ ଶୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦରಂ ପଶ୍ଚାଦଂ ମଧୁଗନ୍ଧଲୌଧ ମଧୁପନ୍ଦ୍ୟାଲୋଳଗନ୍ଧସ୍ଥଳମୁଦାୟତାଂ ଦନ୍ତାଘାତ ବିଦାରିତାଂ ରୁଧିରୈ ସିନ୍ଦୁର ଶୋଭାକରଂ ବନ୍ଦେ ସରସ୍ୱତାଂ। ତମେ ଧର, ସେ ତମ ହାତରୁ ଛୁଇଁ ଲଗେଇକି ଧରିବେ ଆଉ। ବୁଝିପାରିଲ? କୋଉଠି ଲଗେଇବ କହିଲ? କୋଉଠି ଲଗେଇବ? ଏପଟେ ନା, ଏଇ ମାଟିରେ ଏଇଠି ଲଗେଇବ, ସେଠି ପାଇବ। ହାତ ପାଇବନି ସେଠି ତମର। ଏଇ ତଳେ ଲଗାଅ।
ପାଇବ ହିଁ ପାଇବ।
ଓಂ ଭୂରସି ଭୂମିରସି ଭିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧରତ୍ରୀ ପୃଥିବୀ ଗଚ୍ଛ ପୃଥିବୀ ଡୁଙ୍ଗା ପୃଥିବୀ ମାଂହସି ଧାନ୍ୟମସି ଦିନ ଦେବାଧିନି ଉମାଦିଲ କଲସଂ ମହିରତ୍ವಾ ବିସନ୍ଦିନି ଦିବ ପୁନରୁଜାନି ଗନ୍ଧକ୍ଷେନୁ ଧାରା ପୈସତି ପୁନର୍ମାବିସଦା ଜୟ ଗୋତ୍ର।
ଭରଦ୍ୱାଜ।
ଭରଦ୍ୱାଜ ଗୋତ୍ର ନାଁଟା?
ମାନସ।
ମାନସ ଦେବଧର୍ମା ସୁଜାତା।
ସୁଜାତା।
ଯେତିକି ସେତିକି ପଡ଼ିବ।
ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କାମନା ଆର୍ଥିକ ଏସତେ ଜାତକ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଆଦି ଇତ୍ୟାଦି ନବଗ୍ରହ ଶାନ୍ତି ନିମିତ୍ତାର୍ଥ ଦଶାରିଷ୍ଟ ଶାନ୍ତି ନିମିତ୍ତାର୍ଥ ଏସତେ କାୟିକ ବାଚିକ ମାନସିକ ଭୌତିକ ଆଦି ଭୌତିକ ଏସତେ ସର୍ବ ବାଧା କ୍ଷୟ ନିମିତ୍ତାର୍ଥ ଏସତେ ସର୍ବେଷାଂ ମନୋବାଞ୍ଛିତ ଫଳ ପ୍ରାପ୍ତି କାମନାର୍ଥିକେ ଏସତେ ଘଟ ଗଣେଶାଦି ପଞ୍ଚଦେବତା ପୂଜା ତତ୍ପର ତତ୍ପର ପକେଇବେ।
ଠାକୁରଙ୍କୁ
ହେଲା। ଓಂ ହାତରେ ଟିକେ ଫୁଲ ଧର। ରସୋ ଦିବ୍ୟಂ ଗନ୍ଧାଢ୍ୟଂ ସୁମନୋହରାଗ୍ରହं ସର୍ବଦେବାନାଂ ଧୂପୟं ପ୍ରତିଗୃହ୍ୟତାम् ଆଦିତ୍ୟं ବର୍ତି ସଂଯୁକ୍तं ବହ୍ନିନାଂ ଲୋକାନାଂ ଦୀପୟं ପ୍ରତିଗୃହ୍ୟତାम्।
ଖୁସି ଲାଗୁଛି।
ଧୂପଦୀପାର୍ଥେ ସତେ ଆଚମନ ଏକं ସମର୍ପୟାମି ନମଃ। ପବିତ୍ରಂ ପରಂ ପବିତ୍ରಂ ବୃହସ୍ପତେ।
କାହିଁ ତାକୁ ଉଠା ପକା କରୁଛ? ସେ ଆଜି ଗୋଟା ଦିନ ଝଡ଼ିଯିବ ମତେ ଲାଗୁଛି।
ଯଜ୍ଞ ପବିତ୍ରಂ ବଲ ସେଇ ଗଣ୍ଠିଟା ପଛପଟକୁ ରଖିବ, ହେଲା।
ହେଲା।
ବାଁ ହାତ ବାଁ କାନ୍ଧରେ, ହଁ, ସେମିତି ଚଳିବ।
ଚଳିବ।
ସାଇଡିଆ ଦିଆ ହୁଏ।
ସାଇଡ ଦିଆ ହୁଏ।
ବା କାନ୍ଧରେ ତ ଯୋଉ
ହଁ, ସେଇ ଡାହାଣ ପଟା ଖସେଇ, ସେଇ ପଟା ଖସେଇ ଦିଅ।
ହଁ।
ତମେ ଯୋଉ ବାଁ ହାତ ଯୋଉଟା ମାରୁଛ, ସେ ପଟା
ପଇତା ପିନ୍ଧନ୍ତି କେମିତି ଦେଖିଲୁ?
ଗୋଟେ ଖସେଇ ଦିଅ।
ଏଇଟା।
କଣ ପଇତା ପିନ୍ଧନ୍ତି ତୁ ଜାଣିନୁ
ସେଟା କେମିତି
ହେଲା ତ?
ଏଇଟା?
ହଁ, ହେଲା ଆଉ ବସ ବସ ବସ। ଓಂ ଯଜ୍ଞ ପବିତ୍ରಂ ପରಂ ପବିତ୍ରಂ ବୃହସ୍ପତି ଚର୍ଜଂ ପୁରସ୍ତାଦାୟ ସମଗ୍ରಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞ ପବିତ୍ରಂ ବଲಂ ହେଲା।
ସିଏ ଆହୁରି।
ଓ
କଣ ଫୁଙ୍କି?
କରବଂ ମୁଁ ବା କହିଲି ଘିଅଟା କାଢି ସାରିକି ଲଗାଅ। ମୁଁ ସେତେବେଳକୁ ମାନେ କହିସାରିଲି।
କଣ ଠାରିକିରି?
ଖାଲି ସେଇ ଠାର ବୁଝିବା ଦରକାର ନା ଆଉ। ଆଜି ଆଉ ଟାଇମ୍ କଥା କହିବାକୁ ଗଲେ ଏଠି 2 ମିନିଟ୍ ଗଲା ନା।
ଘିଅ ନିଅ, ଘିଅ ନିଅ ତମେ।
ରହିଯା।
ଭାଇ ଜାଣି ଶୁଣି ଲେଟ୍ କରୁଛି।
ହଁ ପିଲା।
କହିବ ଯାଅ ସେଟା ସିନ୍ଧ, ସେଟା କର, ସେ ପଦା ପିଲା ଇଏ କର, କିଏ ଯେତେବେଳେ ପୂଜା ସରିବି ହୋମ ସରନ୍ତା ନା। ମୁଁ ଠିକ ଭୁଲ କହିଲି?
ନାଇଁ, ଏଇ ଯୋଉ କାଠ ନହେଲେ ଲାଗିବନି।
ଏ ପୁରା ହୁତୁ ହବ।
ଏଇ କହୁଛି ମତେ କାଠ ଲାଗିବନି, ଅଧାରୁ ବନ୍ଦ ହେଇଯିବ।
ଚିର।
ଦାନ୍ତରେ ନାଇଁ, ହାତରେ ଚିରିବୁ।
ତମେ ଶଙ୍ଖାସୁର ଭଳିଆ ଧରିକି ଏଇ ରଖିଦଉନ।
ନବ ସମିଧା।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିଞ୍ଚନ ଜଳ କୁରୁକ୍ଷେତ୍ର ଗଙ୍ଗା।
ଦାନ୍ତ ରହେଇଦି ନହେଲେ।
ଏକାଥରେ ଛିଡ଼େଇ।
ହେଲା, ଦାନ୍ତରେ ଛିଡ଼େଇଲ।
ନାଇଁ, ଇଏ ହାତରେ ଛିଡେଇଛି।
ଆଉ ଏଟା ବଳିତାଟା ନିଅ, ଏଇଟା 5ଟା 7ଟା ଟିକେ ଭଲ କରିଦେଉଛି। ଆଉ ଗୋଟା ପାନପତ୍ର ଅଛି କି ନା?
ହଁ। କେତେଟା ଆଣିବି?
ସ୍ପେଶାଲ ହୋମ ପାଇଁ।
ଆଣ ଏଇ ଗୋଟେ।
ଗୋଟେ।
ଆଣ, ବଡ ପତ୍ର ଦିଟା ନେଇ ଆ।
ଆଉ ଦିଟା ଆଣ, ଗୋଟେ ଆଣ, ତିନିଟା ଆଣ, ଯାହା ଆଣୁଛ ଆଣ।
ତିନିଟା ନେ, ସେ ଗଛ ଲଗେଇଛି।
ସ୍ପେଶାଲ ଏଇ ହୋମ ହେରିକା ପାଇଁ।
ଗୋଟେ ବଡ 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 କାଠ ଦିଅ, ବଡ କାଠ, ବଡ କାଠଟେ ଦିଅ।
ଶନିବେଳେ ହବ। ଆଡେ ଖୋଲିଦବା ତ।
ଓಂ ଯଶଲୋಂ ନିଶିତି ମେଘା ସିନ୍ଧୁ ସାଗର କୁକ୍ଷି ସାଗର ସପ୍ତ ସତି ଦିଅ।
ଏ ପୁଅଟେ ଚାହାଟେ ନେଇ ଆସିଲୁ।
ଚା ବି ଆଣିବି।
ଆଉ ଗଲା ପରେ ଆଉ ଆଣିବ।
ପ୍ରସାଦ କୋଉଠି ଥିଲା ଆମ ବୟସକୁ ସିଏ ଯେମିତି ଇଏ ସେମିତି।
ଶହେ ଜାତ ଶହେ ଗର୍ଭ ଧର ବୁଲେଇ ଦେବି। ଶହେ ଜାତ ସଜ ନିଶ୍ଚମାନ ତିନିଥର ଅଗ୍ନି ପ୍ରତ୍ୟଙ୍ଗନା ତିଷ୍ଠତି ସର୍ବତୋ ମୁଖ ଦଧିଚି ଗୋତ୍ର ଭୂତ ତେଣୁ ତମ ଉପରେ
ସିଏ ତ ବାଲିରେ ଗଡ଼ିଲାଣି ବସି, ଏଇ ଯୋଉ ଇଏ ଆମର।
ଓಂ ବନସ୍ପତି ରସୋ ଦିବ୍ୟ, ଏତେ ବଡ ଫର୍ଚା ଜାଗା ଅଛି, ତମେ ସେଠି କାହିଁକି ଖେଳୁଛ?
କୋଡ଼ିଏ ଥାଳିରେ ଭୋଗ ଇଏ କଲେ।
ଓಂ ବନସ୍ପତି ରସୋ ଦିବ୍ୟଂ ଗନ୍ଧାଢ୍ୟଂ ସୁମନୋହରାଗ୍ର୍ୟଂ ସର୍ବଦେବାନାଂ ଗଣାନାଂ ଗଣପତି ହବାମହେ, ଜ୍ଞାନାଂ ଦେବ ହବାମହେ, ନିଧିନାଂ ନିଧିପତି ହବାମହେ, ଭସ୍ମముଖଂ ଗଣପତି ଗୌରୀପୁତ୍ରାୟ ସ୍ୱାହା। ଇଦଂ ପକାଅ। ଓಂ ଗଣପତି ଗୌରୀପୁତ୍ରାୟ ସ୍ୱାହା। ଇଦଂ ଗଣପତି ଗୌରୀପୁତ୍ରାୟ। ଓಂ ଗୌରୀପୁତ୍ରାୟ ସ୍ୱାହା। ଇଦଂ ଗୌରୀପୁତ୍ରାୟ। ଓಂ ଗଂ ଗଣପତये ଗୌରୀପୁତ୍ରାୟ ସ୍ୱାହା। ଇଦଂ ଗଂ ଗଣପତये ଗୌରୀପୁତ୍ରାୟ। ଗୋଳମାଳିଆ ରହୁଛି, ସେଥିପାଇଁ ଟିକେ ଠାକୁରଙ୍କୁ ଭଲ ଭୂତ ଲାଗୁଛି।
ଭୂତ ଲାଗୁଛି।
ଆଉ ଭୂତ ଛାଡ଼ିଯିବ ମୁଣ୍ଡରୁ, ଏହା କହିକି ଦିଅ, ଠାକୁରଙ୍କୁ ଜଣେଇକି ଦିଅ। ତାପରେ ନବଗ୍ରହ କାଠ ଦିଆହବ। ଏଇଭଳିଆ ରଖିବ।
ହେଁ?
ଦେଖ, କାହା ଫୁଟେଇ ଦେଲା ବାବା।
ସେଠୁ ମୁଁ ତ ଗାଧେଇନି, ମୁଁ ଏଇଠୁ ଛୁଇଁ ଦେଲି। ନାଇଁ ବା, ମୁଁ ଇଏ କରିନି।
ବାରୁ କମିବ ବନ୍ଧନା ମୃତ୍ୟୁର୍ମୁଖ୍ୟ ଅମୃତ। ଓಂ ନମଃ ଶିବାୟ। ଯଦି ସକ୍ଷମ ସକ୍ଷମ ହୁଁ ଦୁର୍ଗା ଭଗବତ ମା ଦୁର୍ଗା ଦେବୀ ସ୍ୱାହା ଦୁର୍ଗା ଦେବୀ। ଓಂ ମା କାଳିକା ଦେବୀ ସ୍ୱାହା କାଳିକା ଦେବୀ। ଓಂ ଦକ୍ଷିଣ କାଳିକା ସ୍ୱାହା ଦକ୍ଷିଣ କାଳିକା। ଓಂ ଚଣ୍ଡିକା ଦେବୀ ସ୍ୱାହା ଚଣ୍ଡିକା ଦେବୀ। ଓಂ କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମା ପୂର୍ଣ୍ଣ କାମାୟ। ଓಂ ସାଧି ଦେବତାଭ୍ୟ ସ୍ୱାହା ସାଧି ଦେବତାୟ। ଓಂ ପ୍ରକୃତି ଦେବତାୟ ସ୍ୱାହା ପ୍ରକୃତି ଦେବତାୟ। ଆଉଥରେ ଓಂ ଗୁରୁଦେବାୟ ସ୍ୱାହା ଗୁରୁଦେବାୟ। ସବୁ ପକେଇ ଦିଅ। ତାପରେ ପୂର୍ବ ସାଇଡ୍ ରଖ, ନମସ୍କାର କର ଅଗ୍ନି।
ସୁଦାମ।
ଆଜ୍ଞା।
ନଡ଼ିଆ, ସେ ନଡ଼ିଆଟା ବାଡ଼େଇ ଦିଆଇଲୁ ବାହାରୁ।
ଯାଉଛି ଟିକେ।
ହଉ ଟିକେ।
ନାଇଁ, ଧୂଆଁ ଏମିତି ଭଲ ହେଇଛି ମାନେ ହୁମଟା ତାହେଲେ ଠିକ ହେଇଛି, ପୂଜା ପାଠ ଠିକ ହେଇଛି। ପଳେଇଲୁ କୁଆଡେ?
ହବ, ଧୂଆଁ ହେଲା ମାନେ ଧୂଆଁ କହିଦବ ପୂଜା କେମିତି ହେଇଛି।
ହଁ।
ବୁଝିଲ ନା?
ଇଏ ଶିଖା ସହିତ ପୂଜା
ସ୍ତ୍ରୀ ଏଠି ଓଳି ଗଲା, ସ୍ୱାମୀ ବାହାରକୁ ପଳେଇଲାଣି।
ଶାନ୍ତି ଭବତୁ, ପୃଥିବୀ ଶାନ୍ତି, ଦେବ ଶାନ୍ତି, ଆପ ଶାନ୍ତି, ଔଷଧୀୟ ଶାନ୍ତି, ବନସ୍ପତି ଶାନ୍ତି, ଅଗ୍ନି ଶାନ୍ତି ଭବ। ଅବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂରପୁରେଣ ମନୋ
ବାପା, ଆଳତିଟା ନିଅ। ଦିଥର ନିଅ, ଦିନେ ଆଉଥରେ ନିଅ।
ନମଃ। ଧରିଛି, ଧରିଛି, ପିଟ ପିଟ, ଫାଟିବନି, ଫାଟିବନି।
ଏଇଟା ପତଳା ଗୁଡ଼ା।
ଓಂ ଗଣ ଗଣପତି ଗୌରୀ ପୁତ୍ରାୟ। ବୁଲେ ବୁଲେ ବାସ୍ ସରିଲା। ଆଉ ଟିକେ ପଚା କହିଲା ଆଉ ବଢିଆ ଆଉ।
ପଚା ଭଲ।
ହଁ।
ବର୍ଷା ପଇଲେ ଭଲ ବା।
ତାହେଲେ ସରିଲା।
ସେପଟେ ଶୁଭ।
ଶୁଭ ମାନେ ପୁରା ଫୁଲ ଶୁଭ।
ଆଉ ନଡ଼ିଆ ଅଛି ଆଣ।
ଆଉ କାହିଁ ଆଉ ବାଡ଼ିଏ?
ଆଉ ସରିଲା।
ଆଉ ନଡ଼ିଆ ଅଛି।
ତାହେଲେ
ହଁ।
ଭୋଗ ପାଇଁ ଆଣ।
ଅଛି ବା ଏଠି।
ଦେଖିଲ, ସେଇଥିପାଇଁ ମୁଁ ନଡ଼ିଆଟା ଠିକ ମତେ ମୁଁ କହିଲି ପୁଷ୍ପାଞ୍ଜଳି ପରେ ବାଡ଼େଇ ଆଉ।
ହଁ। କଞ୍ଚା ନଡ଼ିଆ ପଇଲା ଭଲ।
ଭଲ ନା?
ପଚା ପଡ଼ିଲେ ଭଲ।
ଖରାପ ନୁହେଁ, ବହୁତ ଭଲ।
ପଚା ଶୁଭ।
ଆଉ କୁହନ୍ତି କଣ ଗଜା ନଡ଼ିଆ ତାହେଲେ କଣ?
ଗଜା ନଡ଼ିଆ ହେଲା, ଗଜା ନଡ଼ିଆଟା ଶୁଭ, ମାନେ ଏଟା ହଉଛି ଡବଲ ଶୁଭ, ଶୁଭ ପ୍ଲସ୍ ଲାଭ।
ଓହୋ।
ଓନ୍ଲି
କାହିଁକି ନା ତୁ ଆଗ ଥିଲୁ ସିଙ୍ଗିଲ, ଏବେ ଡବଲ ତ ହେଇସାରିছে ଆଉ।
ବାସ୍ ବାସ୍।
ତାର ତ ଆଗକୁ ଠାକୁର ପାଇଯାଇଛନ୍ତି।
ହଁ, ଧନ ଧର୍ମ ଧରା ଧର୍ମ କୀର୍ତ୍ତିମାୟ ଯଶସ୍ୟ ଯଜ୍ଞଗାମ ପ୍ରଗମ ବିଦ୍ୟା ମହାଲକ୍ଷ୍ମୀ ପ୍ରୟସ୍ୟମି ଦୀର୍ଘାୟ ତ୍ୱାୟ ବଲାୟ ବର୍ଚସ।
ତାପରେ ଟିକେ ପକେଇ ଦିଅ ଟିକେ।
ଔଷ ଲକ୍ଷଣ ହବ ସର୍ବଗ୍ରହାଷ୍ଟ।
ଗୋଟରେ ବଡ।
ଯାହାହେଲେ ଆଉ ତମେ 10 ଟଙ୍କା ଦେଇକି 50 ଟଙ୍କା ଦେଇକି
ସେ ପାଣି ଦଉଛୁ ଫେରେ।
ପାଣି ଟିକେ ତମେ ହାତ ଧୋଇବ ନା।
ଏଇଟା ତ ମୋବାଇଲରେ ନାହିଁ ପଇସା, 100 ଟଙ୍କା ଦେଇଦଉନ।
ଅନଲାଇନ ଅଛି।
ହଁ, ତ ଫୋନ ପେ ତ ହବ।
ଅନଲାଇନ।
କର୍ତ୍ତା ଦବ ନା ଆଉ କର୍ତ୍ତା ଭାଇ କାହିଁ ଦବ?
ଅନଲାଇନ ନାହିଁ, ଫାର୍ଷ୍ଟ ଟାଇମ୍ ଅଫଲାଇନ, ତାପରେ ଅନଲାଇନ। ରେଜିଷ୍ଟ୍ରେସନ ପରେ, ରେଜିଷ୍ଟ୍ରେସନ ପରେ ହବ।
ଖୁଚୁରା ପଇସା ତାର ଜମା ମନେ ରହିବନି।
ଆଜି ଗଣେଶ ପୂଜା ଆଉ କି ଦିନ ଗୋଟେ କୁହନ୍ତୁ?
ଆଉ କି ଦିନ?
ମନେ ନାହିଁ ତାହେଲେ ଗଣେଶ ଚତୁର୍ଥୀ ବା।
ହଁ, ଗଣେଶ ପୂଜା, ଗଣେଶ
ଚତୁର୍ଥୀ କାହିଁକି ହେଲା? ଚତୁର୍ଥୀ ତିଥି, ଗଣେଶ ଜନ୍ମ, ସୋ ଗଣେଶ ପୂଜା ଆଉ ଗଣେଶ ଚତୁର୍ଥୀ।
ଚତୁର୍ଥୀ ସେ
ଗଣେଶ ଚତୁର୍ଥୀ।
କଣ କହିଲା ଶୁଣିଲଟି? କହିଲା ଚତୁର୍ଥୀ କଣ ସେଇଦିନ ହେଇଥିଲା ନା କଣ?
ହେଇବା ସେଇ କଥା ମୁଁ ବୁଝେଇବା, ସେଇଠି ବୁଝିବାକୁ ଭୁଲ
ପିଲା ମୋ ସ୍ୱାମୀ ଠେଇ ଟିକେ ଲଗେଇଦେଲନି।
କାହିଁ ଆଉ ସେ
ଆଶୀର୍ବାଦ ଟିକେ କରି ଲଗେଇ ଦେଇ ଯାଉନ, ଏମିତି ତମେ।
ଆସ, ଉଠା ଉଠି କରିବା।
ଉଠା କରିବା।
ନମସ୍କାର ହେଇଯା ବାପା ବୋଉଙ୍କୁ, ଆସ।
ଆଉ ଦେଇଯିବୁ ନମସ୍କାର।
ତୋର ମନେ ପଡେ ନା କଣ ବେଳେ ବେଳେ?
ବାପା।
ଆଁ?
ଏଇଠି ହେଲି।
ଦେଖ ଦେଖ ଦେଖ।
ଆଉ ନହି ପାରୁନୁ ନା।
ବାପା, ଏଇଠି ହେଇଗଲି।
କୋଉଟା କହିଲ? କୁଶ, କୁଶଟା ଦେଲ।
କୁଶଟା ରହିବ।
କୁଶ ନବ କି?
ହଁ, ସେ ନେଇଯା ଆମର।
କୁଶଟା ତମେ ରଖିକି।
କେମିତି କଣ ଲାଗିଲା ଆମର କାର୍ଯ୍ୟକ୍ରମ?
ଧୂଆଁ ମାଡ଼ ନ ସହିପାରି ଆସି ବାହାରେ ଠିଆ ହେଲେ କର୍ତ୍ତା।
ନାଇଁ, ସତ କଥା, ଟାଇଟେଲଟା ଏଇଟା ରହିବ।
କିନ୍ତୁ ସ୍ତ୍ରୀ ବସିଛନ୍ତି ଧୂଆଁ ମେଳାରେ।
ଏଇଠି ମୁଣ୍ଡିଆ ମାରିଲି।
ନାଇଁ, ସତରେ ମୁଁ କହିବି, ସତ କଥା କହିବାକୁ ଗଲେ ମାନେ ଧୂଆଁ ଯେତେବେଳେ ଗଲା
ମୁଣ୍ଡିଆ ମାରିଲେ ଦେଖିଲୁ, ଭାଉଜ କେମିତି ମୁଣ୍ଡିଆ ମାରିଲେ।
ପ୍ରଭୁ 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 ପ୍ରଭୁ।
ତୁ ଟିକେ ଆଣ୍ଠେଇ କେମିତି ଓଳି ଦେଖ, ତତେ ବି କେମିତି ଓଳି ଯିବ ଦେଖ।
ଛୋଟ ବୟସ ଟିକେ ଆସ।
ମତେ ନମସ୍କାର।
ହଁ, ହେଲାଟି।
ଉଠ।
ମୋ ଝିଅକୁ ସାର୍।
ତାହେଲେ ଆଉ ତାହେଲେ ମୁଁ ନମସ୍କାର ହେବି।
ହଁ, ଆଣ୍ଠା କି ବୁପା ମା ଆମ ଶୋଇଲା।
ଦେଖ ଦେଖ ଦେଖ।
ଶୟନ ଅବତାର।
ହଁ, ପ୍ରଭୁ ପ୍ରଭୁ, ଭଲ ବୁଦ୍ଧି ଟିକେ ଦିଅ, ତାର ସବୁ କଥା ମନେ ରହୁ, କେମିତି ନିଦ ତା ଆଖିରୁ ଛାଡେ। ଶୋଇ ପଇଲା ବୋଧେ, ସେ ଶୋଇ ପଇଲା ତାର।
ଓରେ ତୁଲୋ।
ହଁ, ମୁଁ ପାଲା ଗାଣ ଭଳିଆ ଦେଖାଯାଉଛି। ପାଲା ଗାଣ।
ଆରେ ପାଲା ଗାଁ କଣ ଏଇଟା?
ଏ ଇଏଟି ଇଏ ନେଲୁ, ଭାଉଜ କହୁଛନ୍ତି ବାଜା ବାଲା।
ଏଇଟା 21 ଡ୍ରେସଟା, ଆଉ ଏଇଟା ହଉଛି ତା ପୂର୍ବର ଥିଲା, ସେଇଆକୁ ପିନ୍ଧିକି ପୂଜା ଡ୍ରେସ କରିବାକୁ ସମୟ ଅଛି?
ଆଜି ପୂଜା ଡ୍ରେସ।
ନିଜ ପାଇଁ ତ ନିଜେ କରିପାରୁନ।
ଆଉ ତୋର ସବୁବେଳେ ଚିକି ଚିକା ପିନ୍ଧି ପଳେଇଆ ନା କାହିଁକି କଣ?
ଏଇଟା ଚିକି ଚିକିଆ। ଏଇଟା ବା 12 ବର୍ଷ ତଳେ ପିନ୍ଧିଥିଲି। ଲୋଚା ଲୋଚା ହେଇକି ଆଇଛି।
କୋଉଠି ବା? 12 ବର୍ଷ।
ଆରେ ଝିଅ କାଇଁ?
ଯେତେବେଳେ ଦେଖିଲା ପିଙ୍କି ପିଙ୍କି ହଉଛି ଯେତେବେଳେ।
ମୁଁ ଜାଣିବି, ଝିଅ ବା ଶୋଇଛି, ତମେ ଜାଣିପାରୁନ ବୋଧେ, ଖାଲି କଥା ବଡ ବଡ।
ମୋ ଝିଅ ଆସିନି।
ଏକାଠି ଆସି ସେ ବାଧ୍ୟରେ ତମେ ରାଗିବ ବୋଲି ଖାଲି ବାଧ୍ୟରେ ଆଇଛି।
ଗାଧେଇଛୁ ନା ଗାଧେଇନୁ? ଗାଧେଇବୁ?
ଝାଡ଼ା, ବାନ୍ତି, ସବୁ ଜର ଥଣ୍ଡା ସବୁ।
ଗାଧେଇବୁ ନା ଗାଧେ?
ସ୍କୁଟି ଧରିକି।
ଆମର 6 ଜଣ ସାଥୀ ହେଇଯାଉଛୁ ଆଉ କଣ। ସ୍କୁଟି ଧରିକି ଆଇଲି ବର୍ଷାରେ, ମତେ ଥଣ୍ଡା ଜର ପ୍ରବଳ। ମୁଁ କେମିତି ଦର୍ଶନ କରିଦେଇକି ପଳେଇ
ଠାକୁର ନମସ୍କାର କର।
ଖାଇଦେବୁ ଜଲ୍ଦି।
ନା, ମୁଁ ଖାଇବିନି, ମୁଁ ଝାଡା ହଉଛି।
କଣ ଖାଇବୁ?
କିଛି ଖାଇବିନି।
ଏ ନମସ୍କାର କର ଠାକୁର।
ଦର୍ଶନ କରିକି କଣ ଠାକୁରଙ୍କ ପାଇଁ ଭୋଗରାଗ କଣ ମିଳିଲାନି କିଛି।
ଆଣିଦେଲେ ବା କାଲି ପୁଅ ଦେଇ ଯାଇଥିଲେ।
ଭାଇ ଦେଇକି ଯାଇଛନ୍ତି।
ପୁଅ ଦେଇଯାଇଛି, ପୁଅ ଦେଇଯାଇଛି।
ନାଇଁ, କାଲି ଯୋଉ ଆସିଥିଲେ କହିଲେ ଆଜି ନାଇଁ।
ସ୍ମୃତ ହସ୍ୟ ଦଉଛୁ।
ଆଜି ନା ମେନ୍ ପ୍ରୋଗ୍ରାମ ଆଜି।
ଆଉ ଯା, ଭଉଣୀ ପାଖକୁ ଟିକେ ଯା।
ନାଇଁ ନା, ଛୁଆକୁ ଖୁଆଇବା ପାଇଁ ଧନିଆ କାମ ନୁହଁ, ରୁଟି ଛୁଆ ହେଇଛି କଣ ସେ କଥା କହୁନୁ।
ସ୍ଲୋ ମୋସନରେ ଯାଉଛୁ।
ଏ ନମସ୍କାର କରୁନୁ, କଣ ଠିଆ ହେଇଛୁ ଘଟଣା?
କଲିଟି?
କୋଉଠି?
ଜେଜେ, ମୁଁ ତମକୁ କଲି।
କଣ ଠାକୁରଙ୍କୁ କରିବ ଆଗ ନା ଦିଦିଙ୍କୁ କରିବ? ଭଲ କର ପ୍ରଭୁ ଆଜି ଭଲ କି ଆଜି ମଧୁର ପ୍ରୋଗ୍ରାମ ଅଛି, ତେଣୁ କରି ତାକୁ ଆଶୀର୍ବାଦ କରନ୍ତୁ, ଭଉଣୀଟା ଆମର ଉତ୍ତୀର୍ଣ୍ଣ ହଉ।
ମଧୁର ପ୍ରୋଗ୍ରାମ, ମଧୁର ଷ୍ଟୁଡେଣ୍ଟ ମାନଙ୍କର ପ୍ରୋଗ୍ରାମ ଅଛି। 40 ଜଣ ଝିଅ ନାଚିବେ ଆଜି।
ମଧୁ ଆଜି ନିଜେ ନାଚିବ।
ଚନ୍ଦନ ସିନ୍ଦୁର ଏଇଠି ଅଛି, ଲଗେଇ ଦେଣି ତଳେ।
ଆରେ ବାଲ ଗଣେଶ ସେଇ।
ବାଲ ଗଣେଶ କାହିଁ ଆଣିଛି ଜାଣିଛୁ?
ଏଇଠି ବଢିଆ ହେଲା ତ ସଜାଟା। ତୁ ଜମା ନୁହଁ।
ମୋ ଆଇଡିଆ ହେଲା, ପଚାରେ ସୁଧା ମୁଁ ପଚାରେ।
ଏଇଟା ଭଲ ଲାଗୁଛି ସଜାଟା। ତାପରେ ଏଇ ଯୋଉ ଏଇଟା କୋଉଠୁ ଆଣିଲ ଏଇଟା?
କୋଉଟା?
ଏଇଟା।
ଏଇଟା ତ ଭାଉଜ ପାଇଁ ଆଣିଥିଲି ଶାଢୀ। ଏଇଟା ହଉଛି ମୋ ପିନ୍ଧିଥାନ୍ତି ଧୋତି, ସେଥିପାଇଁ ଲାଗିଗଲା କାର୍ଯ୍ୟରେ, ସେଥିପାଇଁ ଏଇଟା ମୁଁ ପିନ୍ଧିଲି।
ସିମ୍ପଲ ପୁରା ବଢିଆ ହେଇଛି। ଆଚ୍ଛା, ଆଲେଣାଟା କୁଆଡେ ଗଲା?
ତାପରେ ଏଇଗୁଡ଼ା ସବୁ
ଆଲଣା ଉଠିଥିଲା ସେଠିକି, ପୂଜା ସଇଲା, ପୋଛା ଫୋଛା
ପୋଛା ସଇଲା, ପୁଣି ଆସିଲା।
ହଁ, ଏଇଠି ଶୋଇପାରିବ ଆରାମସେ ଦିନ।
ହଁ।
ଆଜି ଉଠିଯିବ।
ନାଇଁ, ବାଲ ଗଣେଶ ଆଣିବାର ରିଜନ କାହିଁ କହୁନୁ?
କାଇଁ?
ଘରକୁ ଆଉ ବାଲ ଗଣେଶ ଆସିବେ ନା।
ନା, ଇଏ ବାହାର କଣ ସବୁ ଜାଣିଲ କେମିତି?
ଛୋଟ ମୁଁ ଆଉ କଣ ବଡ଼? ମୁଁ ବଡ଼ ବଡ଼।
ଏତେ ପାଣି ଦେଲୁ ସୁଜାତା ଜେଜେଙ୍କୁ।
କିନ୍ତୁ ବଢିଆ ଦେଖାଯାଉଛି।
ଆଉ ଇଏ ଏଇଟା ଏଗୁଡ଼ା ସବୁ ଅଣା ହେଇଯାଇଥିଲା ତ।
ତ କଣ ଖାଉଛ? ଗୋରା ଦେଖାଯାଉଛ।
ସକାଳେ ଖାଉଛନ୍ତି।
ନାଇଁ, ମୁହଁଟା ପୁରା ସଫା ବା।
ଛତୁଆ।
ମୋ ଦେହ ହାତ ପୁରା ଧଳା ହେଇଗଲେଣି।
ଛତୁଆ, ଚୁଡ଼ା ସନ୍ତୁଳା ଆଉ ଆମର
ରୋଗରେ ଧଳା ନୁହଁ, ମୁହଁଟା ସଫା ହେଇଛି, ପରିଷ୍କାର।
ଖରାବେଳେ ଖରାବେଳେ ଖାଉଛି ଭାତ, ତିନି ପ୍ରକାର ଚାରି ପ୍ରକାର ଆଇଟମ ଟିକେ ଟିକେ ଖିଆ ହଉଛି।
କିନ୍ତୁ ଭଲ ଦେଖାଯାଉଛି ମୁହଁଟା।
ଅଳ୍ପ ଭାତ, ବେଶୀ ଭାତ ଖିଆ ହଉନି।
ଫୁଲି ଯାଇଛି।
4ଟା ବେଳେ 100 ଗ୍ରାମ ଛେନା।
ମଝିରେ ଟିକେ ଭାଙ୍ଗି ଯାଇଥିଲି, କିନ୍ତୁ ଏବେ ମୁହଁଟା ଭଲ।
ତା କଥା ଟିକେ ଶୁଣୁ, କଣ କହୁଛି ସେ।
4ଟା ବେଳେ 100 ଗ୍ରାମ ଛେନା ବାପାଙ୍କର ଆଙ୍କର ଦି ଜଣ ଖାଉଛନ୍ତି, ସେଥିପାଇଁ ଟିକେ ଚିକଣ ଦେଖାଯାଉଛି।
ଆରେ ମୋର ଇଚ୍ଛା ଥିଲା ଭାଉଜ ଗୋଟେ ଶାଢୀ, କିଏ ଆଣିଲା ଏଇଟା?
ଜେଜୁ, ଜେଜୁ, ଜେଜୁ।
ଆରେ ମୁଁ ଆଣିଥାନ୍ତି, ମୁଁ ତ ସମୟ ପାଉନି, ଆଣିବି କ'ଣ? ମୁଁ ତ ମରିବାକୁ ମୋତେ ସମୟ ନାହିଁ, ମୁଁ କ'ଣ ଆଣିବି କାହା ପାଇଁ? ମୁଁ କାଲି ଭାବିଥିଲି ସନ୍ଧ୍ୟାବେଳେ ଟିକେ ଆସିବି। ଆମର 25 ତାରିଖ ଦିନ ବାହାରିଲି, ମାର୍କେଟ ବନ୍ଦ। 26 ତାରିଖ ଦିନ ମୁଁ ଏତେ ଏନଗେଜ୍ ଯେ ଇଏ ଯାଇକି ମାର୍କେଟରୁ ଆଣିପାଇଁ ଗୋଟେ ସ୍ଲାକ୍ସ ଆଣିଛନ୍ତି ମୋ ପାଇଁ, ଯୋଉ ଲେଗିନ୍ସ 500 ଟଙ୍କା ଦେଇ।
ପ୍ରିୟ ତ।
ଏ, ଉଠି ପାରୁନି ଜାଣିଲ ଭାଉଜ।
3ଟାରୁ ପିଲା ମେକଅପ୍ ହେବେ ଘରେ, ମୁଁ ବାଣ୍ଟି ଦେଇଛି।
ଆମେ କେତେବେଳୁ ଗଲେ ହବ?
ତମେ ଫ୍ରି ହେଇକି ଯାଅ, ଯେମିତି ଚିଡ଼ଚିଡ଼ି ହବନି, କିଛି କରିବନି। କିନ୍ତୁ ମୋ ପିଲାକୁ ଜଗିବା ପାଇଁ ଟିକେ ସପୋର୍ଟ କଲେ ମୁଁ ଟିକେ ଦି ଆଡ଼କୁ ଯିବି ପ୍ରୋଗ୍ରାମ।
ଗୋଟାଏ ବେଳକୁ ଗଲେ ହବ।
ଯେତେବେଳେ ସମସ୍ତେ ପଳେଇବ।
ସେଇଆଡ଼େ ରୋଷେଇ କରିଦେବ।
ରୋଷେଇ ସେଇଠି ଖାଇବ, ସେଇଠି ସବୁ ସବୁ ଯିଏ ଯିବେ ସେଇଠି ଖାଇବ।
ମୁଁ ତ ନିମନ୍ତ୍ରଣ ନାହିଁ ଆମେ।
ନିମନ୍ତ୍ରଣ ନହେଲେ ଖାଇପାରିବ।
ଆରେ ଇଏ କେମିତି ଦେଖୁଛ କେମିତି ପୋଜ? ପିଆଇ ଦଉନ ଟିକେ, ପିଆଇ ଦିଅ ଟିକେ।
ମୁଁ ମଗେଇଥିଲି ଯୋଉଟା, ଏଟା ଖରାପ ହେଲା, ମୁଁ ପୁଣି ମଗେଇଛି ନା।
ତାର ହଳଦିଆ ଉପରେ ତା ନଜର।
ଆରେ 29 ତାରିଖରେ
ହଜିଗଲା ନା, ହଳଦିଆ ରେଡ୍ ମୋର ଭାରି ଇଚ୍ଛା।
ହଳଦିଆ ରେଟ୍ ବଢେଇ ଦେଇଥିଲା।
କୋଳରେ ଶୋଇପଡ଼।
ଗଣେଶ ପୂଜା ହେଇପାରିଲାନି, କାହାର ହେଇପାରିଲାନି।
ଦେଖ ଦେଖ।
ହଉ, କାଟିଦବ। ମୁଣ୍ଡଟା କୋଳରେ ଦିଅ।
ଆସୁନ ସମସ୍ତେ ଫଟୋ ନେଇଯିବା।
କୋଳରେ ମୁଣ୍ଡଟା ଦିଅ।
ଫଟୋ ଉଠି ଆସୁନ ସମସ୍ତେ ଗ୍ରୁପିଂ।
ଏଇ ଘରଟା କେତେ ଭଲ ଦେଖାଯାଉଛି, ଏତେ ଡିଷ୍ଟାନ୍ସ ହେଇଯାଇଛି, ଜାଗା ହଉଛି।
ଆସ ବା।
ସେ କଥା ନୁହେଁ, ମହ ମହ ବାସୁଛି।
ସେ ଗଦି ଉଠେଇ ନାଇଁ।
ମେନ୍ ଭଗବାନ ଅଛନ୍ତି ବୋଲି ଘରଟା ସୁନ୍ଦର ଲାଗୁଛି।
ନା, ସେଇଟା ହଁ।
ଏଇଟା ଡେକୋରେସନଟା ଭଲ ଦେଖାଉନି ନା?
ଏଇଠି ଥାନ୍ତୁ ଭଗବାନ, ଆଉ ଉଠାନ୍ତୁ।
କାଲି ସକାଳୁ ଯିବୁ ପକା ଏଇଠି।
ଚନ୍ଦକା।
କୋଉଠି କହିଦେଲେ?
ଚନ୍ଦକା ପାଖରେ।
ତମେ କାଇଁ ଯିବ? ଏଇଠି ଆମର ଏଇ ଯୋଉ ବାରିରେ ପକଉନ ଏଇଠି।
କୋଉଠି କୋଉଠି?
କୋଉ ବାରି କହିଲି ଦେଖିଆ।
ଆରେ ସେଠି ଗଲେ।
ଆଉ କୋଉ ବାରି କହିଲି ଦେଖିଆ, କୋଉ ବାରି?
ଆରେ ଆମର ଏଇ ନୟାପଲ୍ଲୀ ବାରିଟା ବା।
ଏ ସିଟି ନାହିଁ।
ଗଡ଼ିଆରେ ପକେଇ।
ଗଡ଼ିଆରେ ପଡେ ନାଇଁ।
ନାଇଁ ନାଇଁ, ସିଟି ପୁରା ସ୍ୱତନ୍ତ୍ର, ବଢିଆ ପାଣି ପୁରା ଅଛି।
ତୁ କାଲି ନା, କାହିଁକି?
ବରମୁଣ୍ଡା ପୋଖରୀରେ ପକଉନୁ।
ଏ, ନାଇଁ, ଅପରିଷ୍କାର ପାଣି।
ଯିବୁ ଯଦି କହ, ଆଉ ସକାଳୁ ତତେ ଆଣିକି ଆସିବି ନହେଲେ।
ମତେ ମୁଁ ମରିବାକୁ ସମୟ ପାଉନି।
ବିସର୍ଜନ ହେଇନି ଆଜି ନେଇ।
କାଲି ସକାଳୁ।
3 ଦିନ ମୁଁ
ନାଇଁ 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 ନାଇଁ, ଗଣେଶ ଠାକୁର ସେଇଦିନ ପଡନ୍ତିନି, ତା ପରଦିନ ପଡିବେ।
ଦିନ ରାତି।
ଭୋଗ ରାଗ ହବ, ଘଣ୍ଟ ଫଣ୍ଟ ବାଜିବ।
ରିହର୍ସାଲ ରାତିରେ ସରିଲା କେତେବେଳେ? 1:30 ରାତିରେ ସରିଲା ସେଠି। 1:30 ସାରିକି ଆସିଲି, ଝିଅକୁ ଖୁଆଇଦେଲି 1 ରାତିରେ।
ହଉ ଛାଡ଼, ତୁ ଏଇଟା କଣ ଖାଇବୁ କହିଲୁ? ଗୋଟେ ଫଟୋ ଉଠେଇଦେଲ।
ମୁଁ କିଛି ଖାଇବିନି, ମୁଁ ଘରକୁ ଯାଉଛି, ଯିବି। ଛୁଆ ଉଠି ଯାଇଥିବ, ସେ ଖୁଆଇ ପାରିବେନି, ବଇଥିବେ।
ଆରେ ଖାଇଦବୁ, ଭୋଗ ବାନ୍ଧବ ନାଇଁ, ଫଟୋ ଉଠେଇ।
ଚାଲିଯିବା, ମୁଁ ଯିବି ଚାଲି। ବାଉଜରେ ତୋର ମୋର ତିନି ଜଣ ଚାଲିଯିବା।
କୋଉଥିରେ?
ସ୍କୁଟିରେ।
ସେଠୁ ମୁଁ କଣ କରିବି? ମୁଁ ଆଉ ବେପାରକୁ ଯିବିନି ବୋଧେ।
ସ୍କୁଟି ତୁ ଆଣିଛୁ ସ୍କୁଟି?
ମୋ ସ୍କୁଟିରେ ତିନି ଜଣ ଜାଗା ହବ।
କାଇଁ?
ମୁଁ ତ ଇଲେକ୍ଟ୍ରିକ।
ସେ ସ୍କୁଟି ଆଉ ଟାଣିବ ଟି?
ଆଉ କଣ ହେଲା? ତିନି ଜଣ ବସ, ତମେ ଦି ଜଣ
ସେ ସ୍କୁଟି ଟାଣିବ?
ମୁଁ ଏକା ଚଲଉନ, ପତଳା ନା, ପତଳା ହେଲେ ତିନି ଜଣ ନରିବ ଲୋଡିଂ।
ପତଳା ପତଳା। ମୁଁ ଯାଉ, ତମେ ଚାଲି ଚାଲି ଆସ ତାହେଲେ।
ତୁ ଚାଲି ଚାଲି ଆଉନୁ, ଆମେ ଦି ଜଣ ଯାଉଛୁ।
ଆଉ ଆ ଫଟୋ ଉଠେଇଦବା।
ନା, ମୁଁ ଫଟୋ ଉଠେଇବିନି।
ବସିକି ଫଟୋ ଉଠେଇବା।
ତ ମୋ ମୋବାଇଲ।
ଆଉ କଣ ଆଣ୍ଠେଇକି ଫଟୋ ଉଠେଇଦବା?
ବାପା, ସେଇଠି ମୋ ପର୍ସ ପାଇଦେଲା, ପର୍ସ ସେଇଠି ତଳେ ଥୁଆ ହେଇଛି, ତଳେ।
ଇଏ ତ ଆମ ସଂସାର, ଆଉ କଣ କରିବା?
ନାଇଁ, ଯା ଚାହିଁଲ ଶୁଣ ବା।
ନାଇଁ ମାନେ ଏତେ କଣ ଏତେ ଗଞ୍ଜି ମଗଉଛୁ ଜୁଡିଆରୁ, ତୋର କଣ ଗୋଟେ ଗଞ୍ଜି ନାହିଁ ଗଣେଶ ପୂଜାରେ ପିନ୍ଧିବା ପାଇଁ?
କୋଉ ଗଞ୍ଜି କହିଲୁ?
କୋଉ ଗଞ୍ଜି? ଗଞ୍ଜି
ଆକ୍ଚୁଆଲି ଧୋତି ପିନ୍ଧିବା କଥା।
ଆରେ ମୁଁ ଧୋତି ପିନ୍ଧାନି, ମୁଁ ଧୋତି ଠାକୁରଙ୍କୁ ପିନ୍ଧେଇଲି।
କୋଉଠି ପିନ୍ଧିବୁ?
ଏଇଟା ଏଇଟା।
ଆଉ ନାହିଁ ତୋର?
ଏଇଟା ନୂଆଟା ଆସିଥିଲା।
ନାଇଁ, ମୋ କହିଲା ମୋ ସ୍ତ୍ରୀ ବସିବ ହୁମରେ ତ ମୁଁ
ନା ନା ନା, ଏଇଟା ନୂଆ ଆସିଥିଲା।
ହୁମ ହେଲା, ହୁମ ହେଲା।
ଆଉ ଆଉ ହୁଅ ପୋଛା ପୋଛି ହେଲା ବା।
କାଇଁ ଆଉ ହୁମ?
ସଇଲାଣି ବା। ସିଧା ଉଠଉନୁ।
ତୁ ଧରି ଉଠଉନୁ।
ଏତେ ଗଣେଶ ଠାକୁର ମାନା ଉଠାଇଛନ୍ତି।
ବ୍ୟାକଗ୍ରାଉଣ୍ଡ ଟିକେ ଉଠା, ଯୋଉ ଫୁଲଟା ହେଇଛି ଏଇଟା 400-500 ଟଙ୍କାର।
ହଉଛୁ କେତେ ଚାହିଁଛନ୍ତି କେମିତି।
ହଁ ହଁ ରେ, ଆଖିଟା ପୁରା କଣେଇକି ଅଛି।
ମୁଁ ଖାଲି ଦେଖା ତ
ଆଁ?
ମୁହଁ ଉପରୁ ନା ପେଟରୁ ବାହାରୁଛି?
ସେ ସେମିତି ପଡ଼ିଗଲା, ସେ ପଡୁ ପଡୁ ଶୋଇପଡ଼ିବ। ପଡୁ ପଡୁ ଗୋଡ଼ ତଳେ ପଡୁଛି, ଶୋଇପଡୁଛି ମାନା।
ତା ଦେହରେ ସେ ପୋଡା ନଡିଆ ବି ଥିବ ବୋଧେ।
ପୋଡା ନଡ଼ିଆ ତମେ ଖାଇନେ?
ଦେଖା।
ପୋଡା ନଡିଆ ବାଡେଇଲା ଯାଇ ଲୁକୁନା ଦେଇ ପଚା ନଡିଆ।
ପଚା ନଡ଼ିଆ।
ହଁ, ନନା କହିଲା ବଢିଆ ଶୁଭ, କହିଲା ପ୍ରୋ ଶୁଭ।
କହିଲା ଶୁଭ ମାନେ
ପ୍ରୋ ଶୁଭ।
Pro Max।
କହିଲେ ଗଜା ହେଇଥିଲେ ଶୁଭ, ଆଉ ପଚା ହେଇଥିଲେ
ଶୁଭ ସେଥିପାଇଁ କହିଲେ ଶୁଭ ଲାଭ ହଉଛି ଗଜା, ଇଏ ହେଲେ ଶୁଭ।
ମାନେ
ଗଣେଶଙ୍କ ପୁତ୍ର, ଗଣେଶଙ୍କ ଦି ପୁତ୍ର ନାମ କଣ?
ଠାକୁରଙ୍କର ନଡ଼ିଆ ଯାଇଥାଏ।
ଗଣେଶଙ୍କ ଦୁଇ ପୁତ୍ରଙ୍କ ନାମ।
ସେ କହିଲା ଏବେ।
ହଁ, ଶୁଭ ଲାଭ ବା।
ଦେ, ଯୋଉ ମୁଁ କହିଲି, କହିଲା ଏବେ।
ନାଇଁ, ମୁଁ ମନେ ପକେଇଲି, କାହିଁକିନା ସେ ଲବ କୁଶ ମୋର ପାଟିରେ ପଶି ଯାଉଥିଲା।
ଶୁଭ ଲାଭ।
ତାଙ୍କ ସ୍ତ୍ରୀ ନା?
ରିଦ୍ଧି ସିଦ୍ଧି।
ରିଧି ସିଦ୍ଧି।
ଭଉଣୀ ନା?
ଗଣେଶଙ୍କ ଭଉଣୀ।
ହଁ।
କିଏ ବା?
କଣ?
ଗଣେଶ ଭଉଣୀ କିଏ ମୁଁ ଜାଣିନି।
ତାଙ୍କ ଝୁଅ।
ତାଙ୍କର ତ ଭାଇ ଗୋଟେ କାର୍ତ୍ତିକ, ଫେର ଭଉଣୀ କିଏ?
ଶିବଙ୍କର ଝୁଅ କେ ନା?
ତିଆରି କରୁଛୁ।
ଆଁ?
ତୋ ମଳିରେ ତିଆରି କରିଥିଲୁ ବୋଧେ।
କୋଉଠି ଭଉଣୀ ଅଛି?
କୋଉଠି ଭଉଣୀ ଅଛି?
ଭଉଣୀ ଅଛି ବା।
ମାରିଲ,
କଣ ଭଗ୍ନେଶ? ନାଇଁ।
ତାଙ୍କ ସ୍ତ୍ରୀ ନା କଣ?
ନାଇଁ ନାଇଁ।
ରିଦ୍ଧି ସିଦ୍ଧି ଦିଟା ସ୍ତ୍ରୀ ତାଙ୍କର।
ରିଦ୍ଧି ସିଦ୍ଧି।
ହଁ।
ନା।
ଆରେ ଝିଅ, ଝିଅ ତାଙ୍କର ସିଏ।
ସେ କହୁଛନ୍ତି ଶ୍ଵେତ ନେତ।
ଶ୍ଵେତ ନେତ କୋଉଠି ହେଲା? ରିଦ୍ଧି ସିଦ୍ଧି।
ନେତ ହେଲା ତାଙ୍କ ସ୍ତ୍ରୀ। ଝିଅ ହେଲା ରିଧି ସିଦ୍ଧି।
ହାଏ, ତାଙ୍କର ସ୍ତ୍ରୀ ହେଲା ରିଧି, ଝିଅ ହେଲା।